ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି କେହି ତୋର ସାଥେ ନାହିଁ, ଚାଲିବାକୁ ହବ ଏକା ଏକା, ଏକା ଏକା।
ଆପଣଙ୍କ ନିଶ ଆଉ ଚୁଟିକୁ ନେଇ, ଆପଣଙ୍କ ହସକୁ ନେଇ ବହୁତ ଚର୍ଚ୍ଚା ହୁଏ।
ଯଦି ଏ ଚର୍ଚ୍ଚା ହୁଏ, ତାହେଲେ ମୁଁ ଗର୍ବିତ।
କେତେବେଳେ ପ୍ରେମରେ ପଡ଼ିଛନ୍ତି ସୁଭାଷ ଦାସ?
ହଁ, ବହୁତ ପ୍ରେମରେ ପଡ଼ିଛି ଭାଇ, ବହୁତ ଆକ୍ରମଣ ହେଇଛି।
ପ୍ରେରଣା କିଏ ଦେଇଥିଲେ?
ମୋର ପରିବାରଟା ହେଉଛି ସଙ୍ଗୀତ ପରିବାର। ଏ ବୟସ କଅଁଳ, ଦେହ ବାସୁଛି ବଉଳ, ଦରେ ନିରି ଦାନା ରେ ଦାନା ନା ନା ନା, ସିମଲି ସେ ସିମଲି, ସିମଲି ସେ ସିମଲି।
ଯେତେବେଳେ ବି ଗୀତ ଗାଆନ୍ତି, ଆଧୁନିକ ହେଉ, ଭଜନ ହେଉ, ଦେଶାତ୍ମବୋଧକ ଗୀତ ହେଉ, ମନରେ କିଛି ଭାବନା ଆସେ ସେତିକି?
ନ ଭାବିଲେ ହବନି, କାରଣ ଭାବରେ ସଙ୍ଗୀତ।
ଆପଣଙ୍କୁ କେଉଁ ରାଗଟି ଅଧିକ ଭଲ ଲାଗେ?
ମୋ ଝିଅ ନାଁ ଦେଇଛି ସେ ଶିବରଞ୍ଜନୀ।
ଫଗୁଣ ଆସିଲେ କ'ଣ କାନିଟା ଉଡ଼େ?
ତୋର ଉଡ଼ି ଉଡ଼ିଯାଏ କାନି, ଫଗୁଣ ଆସିଲା।
ଅକ୍ଷୟ ମହାନ୍ତି ଓ ପ୍ରଫୁଲ୍ଲ କରଙ୍କ ଭିତରେ ବିବାଦ ଥାଏ।
ତାଙ୍କୁ ତ ବହୁତ ବିବାଦ ଥାଏ। ରୂପ ଯେବେ ଝାଉଁଳି ଯିବ, ସେଇଦିନ ମୁଁ ତୋତେ ଭଲ ପାଉଥିବି, ତୋ ପାଇଁ ଏ ମନ ଖୋଲା ଥିବ, ଓହୋ ଲା ଲା ଲା, ହୁଁ ହୁଁ ହୁଁ, ଓହୋ, ରଙ୍ଗ ଯେବେ ଫିକା ପଡ଼ିବ।
କୁହାଯାଏ ଜୀବନ ସହିତ ସଙ୍ଗୀତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଗୋଟେ ଛୁଆଟିଏ ଯେତେବେଳେ ଜନ୍ମ ନିଏ, ତା କୁଆଁ କୁଆଁ କାନ୍ଦରୁ ହିଁ ସଙ୍ଗୀତର ସୃଷ୍ଟି ବୋଲି ଅନେକ କବି, ଅନେକ ଲେଖକ ପୂର୍ବରୁ ଲେଖି ଯାଇଛନ୍ତି। ସଙ୍ଗୀତର ପ୍ରଭାବଟା ବି ସେମିତି ରହିଛି। ଓଡ଼ିଆ କଳା ଜଗତରେ ଯଦି ସଙ୍ଗୀତର କଥା କହିବା, ଅନେକ ସଙ୍ଗୀତଜ୍ଞ, ଅନେକ କମ୍ପୋଜର, ଅନେକ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯିଏକି ଓଡ଼ିଆ ସଙ୍ଗୀତକୁ ଜାତୀୟ ସ୍ତରରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ବରିଷ୍ଠ ଅବଦାନ ରହିଛି। ତେବେ ଆଜି ଆଉ ଏକ ଅଧ୍ୟାୟରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯିଏ ସଙ୍ଗୀତ କହିଲେ ତାଙ୍କୁ ବୁଝାଏ ଏବଂ କେବଳ ଭଜନ ନୁହେଁ, ଆଧୁନିକ ଠାରୁ ଆରମ୍ଭ କରି ଦେଶାତ୍ମବୋଧ କିମ୍ବା ସାମାଜିକ ସଚେତନତା କ୍ଷେତ୍ରରେ ତାଙ୍କର ସଙ୍ଗୀତ ଦିନେ ପ୍ରଧାନମନ୍ତ୍ରୀ ତାଙ୍କୁ ଡାକିବା ପାଇଁ ବାଧ୍ୟ ହୋଇଥିଲେ। ଏମିତି ଏକ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ସୁନାମଧନ୍ୟ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଭାଷ ଦାସ ମହୋଦୟ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଶ୍ରୀଯୁକ୍ତ ଦାସ, ଗୋଟେ କଥା ଥାଏ, ପିଲାଦିନୁ ମୋର ଏଥିପ୍ରତି ରୁଚି ଅଛି, ମୁଁ ଏଇ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛି। କିଏ କହେ ମୁଁ ଡକ୍ଟର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି। ବାପା ମାଆଙ୍କର ବି ଗୋଟେ ସ୍ୱପ୍ନ ଥାଏ, ପିଲାମାନେ ମୋର ଏଇ କ୍ଷେତ୍ରରେ ଯିବାକୁ ଚାହିଁବେ। ଆପଣଙ୍କୁ ଆଜି ଜଣେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ହେଇଥାଇପାରନ୍ତି, କିନ୍ତୁ ଦର୍ଶକ ଜାଣନ୍ତି ସୁଭାଷ ଦାସ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଏ କ୍ଷେତ୍ରକୁ ଆସିବା ପାଇଁ ପ୍ରେରଣା କିଏ ଦେଇଥିଲେ? ତାର ଯାତ୍ରା କିଏ ପଡ଼ିଥିଲା?
ନାଇଁ, ଏ କଥା ସମସ୍ତେ ପଚାରିଛନ୍ତି ମୋତେ, କିନ୍ତୁ ୟାର ଗୋଟିଏ ଆନ୍ସର ହେଉଛି ଯେ ମୋର ପରିବାରଟା ହେଉଛି ସଙ୍ଗୀତ ପରିବାର। ମାନେ ଷ୍ଟାର୍ଟିଂ ଫ୍ରମ୍ ଭଗବାନ ପଣ୍ଡା, ତାପରେ ଆସିଲେ ଭଗବାନ ପଣ୍ଡାଙ୍କ ପରେ, ନା, ଷ୍ଟାର୍ଟିଂ ଫ୍ରମ୍ ସନାତନ ପଣ୍ଡା, ସନାତନ ପଣ୍ଡାଙ୍କ ପରେ ଭଗବାନ ମଦନ ରାୟ। ସେ ଭଗବାନ ପଣ୍ଡା, କିନ୍ତୁ ସେ ରାଜାଙ୍କର ଦେୱାନ ହେଇଯାଇଥିଲେ। ତେଣୁ ସେ ତାଙ୍କୁ ଉପାଧି ଦିଆଯାଇଥିଲା ମଦନ ରାୟ। ଜଣେ ହେଲେ କରୁଣାକର, ଆଉ ଜଣେ ହେଲେ ରତ୍ନାକର। କରୁଣାକର, ରତ୍ନାକର ଦି ଜଣ ବି ବହୁତ ବଢ଼ିଆ ଗାଉଥିଲେ, କିନ୍ତୁ ସେମାନେ ଦାସ ହେଇଗଲେ। କାହିଁକି? ଯେତେବେଳେ ଚୈତନ୍ୟଙ୍କର ପ୍ରଭାବ ଆସିଗଲା, ସେ ତ ସମସ୍ତେ ଦାସ, ତାଙ୍କର ଦାସ ମାନେ ଦାସ, ଇଏ କେବଳ ତାଲବେଶ ହେଇଗଲେ। ଏବେ ବି ବହୁତ ଲୋକ ତାଲବେଶ ଲେଖୁନାହାନ୍ତି। ଏବେ ତ ମୋତେ ଗୋଟେ ଇଏ ମିଳିଛି, ସେଥିରେ ଲେଖା ହେଇଛି ସୁଭାଷ ଦାସ ଦନ୍ତେଶ। ଚଲୋ ଠିକ ଅଛି। ଯେତେବେଳେ ବାଳକୃଷ୍ଣ ଦାସ ବ୍ରାହ୍ମଣ ଥିଲେ, ସିଏ ହେଇଗଲେ ଦନ୍ତେଶ। ଗୋପବନ୍ଧୁ ଦାସ ବ୍ରାହ୍ମଣ ଥିଲେ, ସିଏ ହେଇଗଲେ ଦନ୍ତେଶ। ଆଉ ସୁଭାଷ ଦାସ ହେଇଯାଉ, ଅସୁବିଧା କ'ଣ ଅଛି? ତ ଇଏ ସେମାନେ ସବୁ ସଙ୍ଗୀତରେ ପାରଙ୍ଗମ ଥିଲେ। ଏମିତି କି ରତ୍ନାକର ଦାସ ସାଂସ୍କ୍ରିଟରେ ପାଲା ଗାୟନ କରିକି ସାରା ଭାରତରେ ବୁଲୁଥିଲେ। ସେ ଗୀତ ଗାଇବାରେ ପୁରା ଏକ୍ସପର୍ଟ ଥିଲେ। ସେ କିଛି ପାଠ ପଢ଼ିନଥିଲେ, କିନ୍ତୁ ସାଂସ୍କ୍ରିଟରେ ପୁରା ମାନେ ପୋଖତ ଲୋକ ଥିଲେ। ତେଣୁ ସେଇଠୁ ଆମର ପରିବାର ଯୋଉ ଆସିଛି, ରତ୍ନାକର ଦାସ, କରୁଣାକର ଦାସ। କରୁଣାକର ଦାସ ହେଲେ ବଡ଼, ରତ୍ନାକର ଦାସ ଛୋଟ।
ଛୋଟ।
କିନ୍ତୁ ରତ୍ନାକର ଦାସ ହେଲେ ଗାଆଣ, କରୁଣାକର ଦାସ ତାଙ୍କର ପାଳିଆ।
ପାଳିଆ।
ସେଇ ପରମ୍ପରା ନେଇକିରି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ଯେତେବେଳେ ଛୋଟବେଳେ ତୃତୀୟ ଶ୍ରେଣୀ ପାଠ ପଢୁଥିଲି, ସେତେବେଳେ ମୋର ମଝିଆ ବାପା, ଯିଏକି ମୋର ପ୍ରଥମ ଗୁରୁ, ଆଦ୍ୟ ଗୁରୁ, ପରମାନନ୍ଦ ଦାସ, ସେ ଆମକୁ ଦି ଜଣଙ୍କୁ, ଦି ଭାଇଙ୍କି, ମୋର ବଡ ଭାଇ ହେଲେ ଶରତ ଚନ୍ଦ୍ର ଦାସ, ମୁଁ ହେଲି ସୁଭାଷ ଚନ୍ଦ୍ର ଦାସ। ତ ଶରତ ଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ଦାସ ଦି ଜଣଙ୍କୁ ପାଲା ଶିଖେଇଥିଲେ। ସେତେବେଳେ ଆଶ୍ଚର୍ଯ୍ୟ ଭାବରେ ମୁଁ ଗାଁଣ ଥିଲି, ମୋ ବଡ ଭାଇ ପାଳିଆ ଥିଲେ। ଏଇଟା ଅଟୋମେଟିକ, ଆମେ କିଛି ଚିନ୍ତା କରି କରାହେଇନି। ତ ଏମିତିକା ଭାବରେ ଚାଲି ଆସି ସଙ୍ଗୀତଟା ଆମ ପରିବାରର। ମୁଁ କିଛି ଗୋଟେ ବଡ କାମ କରୁନି, ଗୋଟେ ପରିବାରର ଯାହାକୁ କହନ୍ତିନି ଯେ ବାରିକର ଫ୍ୟାମିଲି, ବାରିକ ହିଁ ହବ।
ଗୋଟେ କୁହନ୍ତି କୌଳିକ ବୃତ୍ତି ଯୋଉ ଭଳିଆ।
କୌଳିକ ବୃତ୍ତି, ବାସ୍। ଆମର ସେ କୌଳିକ ବୃତ୍ତି ବୋଲି ଭାବି ନିଅନ୍ତୁ, ଆଉ କଣ। ତା ଦେହରେ ମୁଁ ଟିକେ ଶିଖିଗଲି କିଛି ଗୀତ। ଗୀତ ଶିଖିବା ମାନେ କଣ, ଗୀତର ଯୋଉ ଶାସ୍ତ୍ରୀୟତା ଶିଖିଗଲି, ଯୋଉଟା ସେମାନେ କରିନଥିଲେ। ସେମାନେ ସାଂସ୍କ୍ରିଟ ଉପରେ ମାଷ୍ଟର ଥିଲେ। ମୁଁ ଟିକେ ଯୋଉ ଭାରତୀୟ ସଙ୍ଗୀତ ଶାସ୍ତ୍ର ଉପରେ ଟିକେ ପଶିଲି ବେଶୀ। ମାଷ୍ଟର ତ କହିପାରିବି ନାହିଁ, ଚାନ୍ସ ନାହିଁ, କିନ୍ତୁ ବହୁତ ବାଟ ଯାଇଛି। ଆଉ ଏହା ତ କଥା, ସଙ୍ଗୀତ ମାନେ ହଉଛି ସୁଭାଷ ଦାସ ଏହା।
ଆଚ୍ଛା, ପ୍ରଥମ ଗୀତ ଯେତେବେଳେ ଗାଇଲେ, ସେ ବ୍ରେକ୍ କେମିତି ମିଳିଥିଲା ଆଉ ପ୍ରେରଣା କିଏ ଦେଇଥିଲେ ପରିବାରରେ ଯଦି?
ପରିବାର ହଉଛନ୍ତି ପରମାନନ୍ଦ ଦାସ। ସିଏ ପରମାନନ୍ଦ ଦାସ, ସିଏ ଥିଲେ, ସିଏ ଆମର ଗାଁରେ, ଗୌଡ଼ନୁ ପୋଖରୀ ଗାଁ ମୋର, ଗୌଡ଼ନୁ ପୋଖରୀ ଗାଁ, ଚାନ୍ଦବାଲି ବ୍ଲକ, ମତ ପାଖରେ ଆମ ଗାଁ। ଆଉ ବହୁତ ବଢ଼ିଆ ଗାଁ, ବହୁତ ବଢ଼ିଆ ଗାଁ। ଆମ ଗାଁଟି ବଡ଼ ସୁନ୍ଦର ଗାଁ, ବହୁତ ବଢ଼ିଆ ଗାଁ। ଆଉ ଯେତେବେଳେ ଛୋଟ ମୋର ଗାଁଟି ମୁଁ ଗାଏ, ପ୍ରଥମ ପ୍ରଥମେ ଗାଉଥିଲି, ଆରେ ଭାଇ, ମୁଁ କାନ୍ଦି ପକଉଥିଲି ସେତେବେଳେ, କାହିଁକି ନା ମୋର ଗାଁ କଥା ଖିଆଲ ପଡ଼ିଯାଏ। ଛୋଟ ମୋର ଗାଁଟି ସିନା ଗାଇଛି, କିନ୍ତୁ ମୋର ଗାଇବା କଥା ବଡ଼ ମୋର ଗାଁଟି, ବହୁତ ବଡ଼ ଗାଁ। ବହୁତ ବଡ଼ ଗାଁ।
ଛୋଟ ମୋର ଗାଁଟି କଥା କହୁଥିଲେ, ସେ ଗୀତ କଥା କହୁଥିଲେ, ଯେମିତିକି ଗାଁର ପରିବେଶ, ଗାଁର ପରିସ୍ଥିତି ସମ୍ପର୍କରେ ଆପଣ ମଧ୍ୟ ପିଲାଦିନେ ଯୋଉ ସ୍ଥିତି ଦେଖୁଥିଲେ, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଥିଲେ, ତା ମଧ୍ୟ ବଖାଣିଲେ। ଗୀତ ଟିକେ ଗୁଣୁଗୁଣେଇବେ ସେ ଛୋଟ ଛୋଟ ମୋର ଗାଁଟିର ଗୀତ?
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଲିଖିତ।
ହଁ, ଏଇଟା ହଉଛି ଡକ୍ଟର ସଚି।
ସଚି ରାଉତରାୟ। ସଚି ରାଉତରାୟଙ୍କର ଲିଖିତ ଗୀତ। ଯେତେବେଳେ ପ୍ରଥମ ଗୀତ ବ୍ରେକ୍ ମିଳିଲା, ଷ୍ଟୁଡିଓରେ ଗାଇଲେ, ଷ୍ଟୁଡିଓରେ ହେଉ ବା ରେଡ଼ିଓରେ, ପ୍ରଥମ ବ୍ରେକ୍ର ଅନୁଭୂତି କିଭଳି ଥିଲା? କେମିତି ଫୋନ୍ କଲ୍ ଆସିଥିଲା ନା ଆପଣ ପ୍ରୟାସ କରିଥିଲେ ଯିବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ରେଭେନ୍ସାରେ ପ୍ରଥମ ଗାଇବା ଏକ୍ସପିରିଏନ୍ସ, ରେଭେନ୍ସାରେ ପାଠ ପଢୁଥିଲା ବେଳେ କମ୍ପିଟିସନରେ ମୁଁ ଯୋଉ ଗାଇଲି, କମ୍ପିଟିସନରେ ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ଗାଇଲି, ଗାଇକି ଫାଷ୍ଟ ହେଇଗଲି। ରେଭେନ୍ସାରେ ବହୁତ ପିଲା, ତା ଭିତରେ ମୁଁ ଫାଷ୍ଟ ହେଇଗଲି। ଆଉ ଜଣେ ବି ଫାଷ୍ଟ ହେଲେ, ତାଙ୍କ ନାଁ ଗୁରୁ ମହାନ୍ତି। ସେ ବର୍ତ୍ତମାନ ନାହାନ୍ତି, ଇହ ଜଗତରେ ନାହାନ୍ତି। ସେ ମଧ୍ୟ ଫାଷ୍ଟ ହେଲେ। ସିଏ ସିକ୍ସଥ ଇୟର, ମୁଁ ଫାଷ୍ଟ ଇୟର। ସେ ଯେମିତି ଆମେ ଦି ଜଣ ଫାଷ୍ଟ ହେଲୁ। 25 ନମ୍ବରରୁ କୁଆଡ଼େ ଆମେ ଦି ଜଣ ଯାକ 24 ରଖିଥିଲୁ। ତେଣୁ ଫାଷ୍ଟ ହେଲୁ। ତାପରେ ଶୁଣିଲେ ଯେତେବେଳେ ରେଡ଼ିଓ ବାଲା ଯେ ଜଣେ ସୁଭାଷ ଦାସ କିଏ ଅଛନ୍ତି, ସେ ଅଛନ୍ତି ତ ନୁହଁ, ଅଛି, ସୁଭାଷ ଦାସ କିଏ ଗୋଟେ ଅଛି, ସେ ରେଭେନ୍ସା ପାଠ ପଢୁଛି, ବଢିଆ ଗାଉଛି, ଚલો ରେକର୍ଡିଂ କରିବା ଆଉ ଯୁବବାଣୀ ପାଇଁ। ଆଉ ସେମାନେ ସବୁ ଆସିଲେ, ଆସିକି ରେକର୍ଡିଂ କଲେ। CLT 2ରେ ରେକର୍ଡିଂ ହେଲା। ସେ ମାଇକ୍ ଧରିକି ରେକର୍ଡିଂ କଲେ ଏବଂ ମୁଁ ଟେବୁଲ ବଜେଇକି ଗୀତ ଗାଇଲି। ଟେବୁଲ ବଜେଇକି, କି ବାଜା ଫାଜା ନଥିଲା ନା। ସେଇ ଗୀତ ଯୁବବାଣୀରେ ଯେ ବାଜିଲା ବାଜିଲା, ଏତେ ବାଜିଲା ଯେ କହିବା କଥା ନୁହେଁ, ଲୋକଙ୍କ ମୁହଁରେ ଆସିଗଲା ସେଇ ଗୀତ ପୁରାପୁରି ଯୁବବାଣୀରେ। ସେଠୁ ଯେତେବେଳେ ଅଲ୍ ଇଣ୍ଡିଆ ରେଡିଓକୁ ରିକ୍ୱେଷ୍ଟ କରାଗଲା, ସମସ୍ତେ କହିଲେ ସେ ଟେବୁଲ ସାଉଣ୍ଡ ଗୋଟେ ଖଟଖଟ ଖଟଖଟ ସାଉଣ୍ଡ ହଉଛି, ଆପଣ ସେଟାକୁ ରେକର୍ଡିଂ କରାନ୍ତୁ। ତେଣୁ ଅଲ୍ ଇଣ୍ଡିଆ ରେଡିଓ ବାଲା ମୋତେ 100ଟା ଟଙ୍କା ଦେଇକିରି ସେତେବେଳେ ତାକୁ ରେକର୍ଡିଂ କରିଥିଲେ। That was too famous.
ଆପଣଙ୍କର ପ୍ରଥମ ପାରିଶ୍ରମିକ 100 ଟଙ୍କା?
ନା, ହଁ, ୟେସ୍, ପ୍ରଥମ ପାରିଶ୍ରମିକ 100 ଟଙ୍କା। ବଟ୍ ମୋର ପ୍ରୋଗ୍ରାମର ପ୍ରଥମ ପାରିଶ୍ରମିକ ହେଉଛି 20 ଟଙ୍କା।
20 ଟଙ୍କା।
ପ୍ରୋଗ୍ରାମ।
କୋଉଠି ଥିଲା ସେ ପ୍ରୋଗ୍ରାମ?
ସେ ପ୍ରୋଗ୍ରାମ ଏମିତି ସେ ଥିଲା ପ୍ରଫୁଲ୍ଲ କର ମତେ, ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେଇଗଲି, ପ୍ରଫୁଲ୍ଲ କର ଦେଖା ହେଲେ, ଆସିଥିଲେ, ବସିଥିଲେ ବାହାରେ, ଅଲ୍ ଇଣ୍ଡିଆ ରେଡ଼ିଓ ବାହାରେ। ମୁଁ ତାଙ୍କୁ ପ୍ରଣାମ କଲି। ସେଠୁ କହିଲେ, ତମେ ବହୁତ ଭଲ ଗାଉଛ, ତମର ଭଲ ନାଁ ହେଲାଣି, ତମେ ମତେ ଆସିକି ଜଏନ୍ କରୁନ। ମୁଁ କହିଲି, ଆଜ୍ଞା, ଜଏନ୍ କରିବି କ'ଣ କିନ୍ତୁ ମୁଁ ଜାଣିନି କେମିତି ଜଏନ୍ କରନ୍ତି, କ'ଣ କରନ୍ତି। ନା, ଆସିବ, ଆମେ ସବୁ ରିହର୍ସାଲ କରୁଛୁ, ଆଉ ସେତେବେଳେ ତମେ ଆସିବ, ଗାଇବ, ରିହର୍ସାଲରେ ବସିବ। ସେତେବେଳେ ମୁଁ ଯୋଉ ଗଲି ତାଙ୍କ ପାଖକୁ, ସିଏ ମତେ ପ୍ରଥମେ ଯୋଉ ସୁଯୋଗ ଦେଇଥିଲେ, that was in Mangalabag, Cuttack. Kali Puja. ତ ସେଇଠି ମତେ ସେ ସୁଯୋଗ ଦେଇଥିଲେ ଏବଂ ମୁଁ ଗାଇଥିଲି। My payment was 20 rupees.
ସେତେବେଳେ 20 ଟଙ୍କା ପାଇଥିଲେ।
ପାଇଥିଲି। କିନ୍ତୁ ତା ପୂର୍ବରୁ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ପାଇଯାଇଥିଲି 100 ଟଙ୍କା।
ହଁ, କିନ୍ତୁ ହଠାତ୍ ଭଜନକୁ ଆସିଲେ, ଗୋଟେ ଜଗନ୍ନାଥଙ୍କ ଭଜନ ଗାଇବା ହେଉ, ଅନେକ ଭଜନ, ଠାକୁରାଣୀଙ୍କ ଭଜନ ହେଉ, ହଠାତ୍ ଆପଣ ରୁଚି ବଦଳିଥିଲା ନା ଭଜନ ପ୍ରତି ଆଗ୍ରହ ବଢିଥିଲା?
ନାଇଁ, ମୋର ସଙ୍ଗୀତ ପ୍ରତି ଆଗ୍ରହ। ମୋର ଆକ୍ଚୁଆଲି ମୁଁ କହି ରଖେ ଯେ ମୁଁ ଭାଇ ବହୁତ ପସନ୍ଦ କରୁଥିଲି ମିଲିଟାରୀକୁ। ମିଲିଟାରୀକୁ। ଆଉ ମୁଁ ଭାରି ରୋବଷ୍ଟ, ଏବେ ବି ଅଛି ରୋବଷ୍ଟ। 10ଟା ଲୋକଙ୍କୁ ମୁଁ ପିଟିକି ହଟେଇ ଦେଲା ଭଳିଆ ତାକତ ଏବେ ବି ରଖିଛି।
ଶକ୍ତି କ୍ଷମତା ଅଛି ଆପଣଙ୍କ ଭିତରେ।
ଏବଂ ମୁଁ ସେଇ କ୍ଷମତାଟି ସମସ୍ତଙ୍କ ଭାରତୀୟ ମାନଙ୍କର ସେ କ୍ଷମତା ସବୁବେଳେ ରହିବା ଉଚିତ। କାରଣ ମୁଁ ଯେହେତୁ ମିଲିଟାରୀରେ ଯାଇପାରିଲିନି ଓ ମୁଁ ଏନସିସିରେ ମଧ୍ୟ ଯାଇପାରିଲିନି, because ମୋର ଗୋଟେ ଟିକେ ଡିଫ୍ଲେକ୍ସନ ଅଛି ମୋର ବଡିରେ। ମୋ ଆଣ୍ଠୁ ଦିଟା ପୁରା ଛାଡିକି ରହୁନଥିଲା। That was the only criteria ଯୋଉଥିପାଇଁ ମୁଁ ଏନସିସିରେ ବି ଯାଇପାରିଲିନି, ଆଉ ମିଲିଟାରୀ କ'ଣ ଯିବି? ତେଣୁ ସେଇ ଯୋଉ ଦୁଃଖ ମୋର ରହିଲା, ସେଥିପାଇଁ ଦେଶାତ୍ମକ ବୋଧ ପାଇଲେ ମୁଁ ଛାଡ଼େନି, ବଢିଆ ଗାଏ।
ଯେତେବେଳେ ବି ଗୀତ ଗାଆନ୍ତି, ଆଧୁନିକ ହେଉ, ଭଜନ ହେଉ, ଦେଶାତ୍ମବୋଧକ ଗୀତ ହେଉ, ମନରେ କିଛି ଭାବନା ଆସେ ସେତିକି?
ନ ଭାବିଲେ ହବନି, କାରଣ ଭାବରେ ସଙ୍ଗୀତ। ସଙ୍ଗୀତଟା କେବଳ ଭାବର। ଆପଣ ଯେତେବେଳେ ଭଜନ ଗାଉଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଭାବିବା, ଜଗନ୍ନାଥଙ୍କୁ ହୁଅନ୍ତୁ, ଯେକୌଣସି ଠାକୁରାଣୀ, ତାରିଣୀ, ଯେକୌଣସି ଠାକୁରାଣୀ, ତାଙ୍କୁ ନ ଭାବିଲେ କିମ୍ବା ତାଙ୍କ ପ୍ରତି ଆକର୍ଷିତ ନହେଲେ ଆପଣ ସେ ଗୀତକୁ ଆପଣ ଜୀବନ ଦେଇପାରିବେନି। ତେଣୁ ସଙ୍ଗୀତ ହେଲା ଭାବର ସଙ୍ଗୀତ, ଭାବ ବିନା ସଙ୍ଗୀତ ନାହିଁ। ଆଉ ଯେଉଁମାନେ ବିନା ଭାବରେ ସଙ୍ଗୀତ ଗାଆନ୍ତି, ଅଛନ୍ତି ଲୋକ ଆଜ୍ଞା ଗାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ ହୁଏ କେମିତି ଗାଆନ୍ତି ସେମାନେ। ସେମାନେ ମଧ୍ୟ ମୋ ଠାରୁ ବହୁତ ଭଲ ଭଲ ସିଙ୍ଗର, କାରଣ ବିନା ଭାବରେ ଯିଏ ସଙ୍ଗୀତ ଗାଇପାରୁଛି, ଆଉ ସେ ନିଶ୍ଚିତ ଭାବରେ ଗୋଟେ ଭଲ ଆର୍ଟିଷ୍ଟ ଡେଫିନେଟଲି। କିନ୍ତୁ ଭାବ ବିନା ସଙ୍ଗୀତ ହେଇପାରେ, ଏ କଥା ମୋର କଳ୍ପନାର ବାହାରେ। ସଖୀ ଆଗୋ ସଖୀ, ପାରିଲିନି ପାରିଲିନି ତମ କଥା ରଖି, ଭୁଲ ବୁଝିବନି ମତେ, ଭୁଲ ବୁଝିବନି, ତମକୁ ମୁଁ ଠକି ନାହିଁ, ନିଜେ ଗଲି ଠକି। ସଖୀ ଆଗୋ ସଖୀ, ପାରିଲିନି ପାରିଲିନି ତମ କଥା ରଖି।
ଆଚ୍ଛା, ସଙ୍ଗୀତରେ ସ୍ୱର, ତାଳ, ଲୟ, ରାଗ ଅନେକ କଥା ଅଛି, ଯୋଉଟା କେବଳ ସଙ୍ଗୀତ ସହିତ ଅଙ୍ଗାଙ୍ଗୀ ହେଇଥିବା ବ୍ୟକ୍ତିତ୍ୱ ମାନେ ଜାଣିପାରିବେ। ରାଗ କେତେ ପ୍ରକାର ଏବଂ ଜାଣିବା ପାଇଁ ଚାହିଁବି କି କୋଉ ରାଗଟି ବେଶୀ ମାନେ କ'ଣ କହିଲେ ଭାରି ଲାଗେ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଗୁରୁତ୍ୱପୂର୍ଣ୍ଣ ସବୁ ରାଗ ଆଜ୍ଞା। ରାଗର ନିଜର ଗୋଟିଏ ପରିଚୟ ଭାବିବାକୁ ହେଲେ ଯିଏ ଗାଉଛି ତାର ପରିଚୟଟା ଆଗେ ହବା ଉଚିତ। କାହିଁକି ନା ସିଏ ଯଦି ଚାହିଁବ ଆପଣଙ୍କର କେଦାର ରାଗକୁ ବି, କେଦାର ରାଗକୁ ମଧ୍ୟ ସେ ଏମିତି ଗାଇଦବ ଯେ ଆଖିରୁ ଲୁହ ବାହାରିଯିବ। କେଦାର ରାଗ ସାଧାରଣତଃ ଭାବରେ ହୁଏନି। ସାମା ଗା ପା ମ ପ ଦ ପ ମ ରେ ସା, ଏଥିରେ ଭାବର କିଛି ବେଶୀ ନଥାଏ, କିନ୍ତୁ ତାକୁ ଗାଇଲା ବାଲା ଯଦି ଗାଇବ ଇନ୍ that respect, ସିଏ ଆଖିରୁ ଲୁହ ବାହାର କରେଇ ପାରିବ। କଥା ହଉଛି ପ୍ରତି ରାଗ ବହୁତ ଭଲ, ପ୍ରତି ରାଗକୁ ଗାଇବାର ଶୈଳୀ ହଉଛି ଦରକାର ନିହାତି। ସେ ଲୋକଟା ଯିଏ ଗାଉଛି ସେ କେତେ ଦୂର ସେ ରାଗରେ ହଜିଛି, ରାଗ ଭିତରକୁ କେତେ ପଶିଛି, ସେଇଟା ହଉଛି ବଡ କଥା।
ଆପଣଙ୍କୁ କେଉଁ ରାଗଟି ଅଧିକ ଭଲ ଲାଗେ?
ସବୁ ରାଗ ବଢିଆ ଲାଗେ, ସବୁ ରାଗ ବଢିଆ ଲାଗେ। ମୋ ଝିଅ ନାଁ ଦେଇଛି ସେ ଶିବରଞ୍ଜନୀ। ଶିବରଞ୍ଜନୀ ରାଗ ଭାରି ଦୁଃଖର ରାଗ।
ରାଗ
କିନ୍ତୁ ମୋ ଝିଅର ନାଁ ମୁଁ ଶିବରଞ୍ଜନୀ ଦେଇଛି ଏଇଥିପାଇଁ, ବଢିଆ ଗାଏ, ଏବେ ବି ବହୁତ ଭଲ ଗାଏ। ସେ ଆସିନି ଲୋକଲୋଚନକୁ, ବହୁତ ଦିନ ବମ୍ବେ ରହିଗଲା। ବମ୍ବେ ରହିକି ସେ ଟେକ୍ନିକାଲି ବହୁତ ସାଉଣ୍ଡ ହେଇଗଲା। ହଁ, ଆନିମେସନ ଗ୍ରାଫିକ୍ସରେ ସେ ଗ୍ରାଜୁଏସନ କଲା। ଆଉ ବମ୍ବେରେ ତା ଅଣ୍ଡରରେ 14 ଜଣ କାମ କରୁଥିଲେ। ତେଣୁ ସେ ସଙ୍ଗୀତରେ ଏବେ ଯେତେବେଳେ ଆସିଲା, ତାକୁ ମୁଁ ଆଣିଲି, ବ୍ରାହ୍ମଣ ଲୋକ, ତେଣୁ ଆମ ଘରେ ଭଲ କ୍ୟାଣ୍ଡିଡେଟ୍ ଯଦି ପାଇଲୁ ଆମେ ନିଶ୍ଚିତ ଭାବରେ ତାକୁ ଡକେଇଦେଲି, ବାହାଘର ତାର କରିଦେଲି। ତାର ଗୋଟେ ପୁଅ, ହଁ, ସିଏ ବଢିଆ ଗାଏ ଗୀତ। ତା ନାଁ ଦେଇଥିଲି ମୁଁ ଛୋଟବେଳୁ ଶିବରଞ୍ଜନୀ। କାହିଁକି, ତାର ବି କାରଣ ଅଛି। ଛୋଟବେଳେ ପିକୁଲିଆରଲି ଯେମିତି ସେ ତାକୁ ଆମେ କୌଣସି ମେଲାଙ୍କୋଲିୟସ୍ ଗୀତ ଗାଇବୁ, ଏକବାର ଛୋଟ ହେଇଥାଏ, ଏକବାର ମାନେ ଧରନ୍ତୁ ମାସେ 2 ମାସ ଏଇଆ ବେଡରେ ଶୋଇଥିବ, ଯଦି ମେଲାଙ୍କୋଲିୟସ୍ ଗୀତ କିଛି ଗାଇବୁ, ସେ ଭେଁ ଭେଁ କରି କାନ୍ଦିବ। ମୁଁ ସାଙ୍ଗେ ସାଙ୍ଗେ ମୋର ଶାଶୁ ଯିଏ ଥିଲେ, ସେ କହେ ତାରେ ନା ନା ରେ ନା ଦାରେ ନା ନା ରେ ନା ଦେରେ ଡେ ଡାରେ ନେ ନା ନା, ଏଇ ଟାଇପରେ ଗାଇଲେ ସେ କାନ୍ଦିବ। ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୁଁ କହିଲି, ବୋଉ, ଇଏ କଣ କରୁଛନ୍ତି ଆପଣ? ଏମିତି କୁହନ୍ତୁ, ଏମିତି ଗୀତ ଗାଆନ୍ତୁ। ସେଠୁ ମୁଁ ଉଡ଼ିଯା ସୁନା ଚଢେଇ ମୋ ରୂପା ଚଢେଇ ଗାଇବି, ସାଙ୍ଗେ ସାଙ୍ଗେ ଗୋଡ଼ ହଲି। ତ from that day I could think that she is something different.
ନିଶ୍ଚୟ। ଟିକେ ପିଲାଦିନକୁ ଫେରିଯିବା। ସୁଭାଷ ଦାସଙ୍କର ପିଲାଦିନ କେମିତି ଥିଲା? ପିଲାଦିନ ସ୍କୁଲ ପାଠପଢ଼ାଠୁ କଲେଜ ପର୍ଯ୍ୟନ୍ତ ପରିବାରରେ କେମିତି କ'ଣ ଥିଲା ପରିସ୍ଥିତି?
ସ୍କୁଲ ପାଠ ପଢିବା ଆପଣ ବହୁତ ଭଲ ପାଠ ପଢୁଥିଲି। ମୋର ବଡ ଭାଇ ଶରତ ଚନ୍ଦ୍ର ଦାସ ଆଉ ମୁଁ ଯୋଉ କହୁନଥିଲି ପାଲାଗାନ, ମଝିଆ ବାପା ଆମର ଯିଏକି ପରମାନନ୍ଦ ଦାସ ଆମକୁ ଗୀତ ପୁରେଇଲେ ପ୍ରଥମେ ପାଲା ଗାୟନରେ। ଆମେ ପ୍ରଥମେ ପାଲା ଗାୟକ ହିସାବରେ ମୁଁ ବୋଧେ କହିଛି ଯେ ରତ୍ନାକର ଦାସ ଥିଲେ ବିଖ୍ୟାତ ପାଲା ଗାୟକ ଏବଂ ସେ ସାଂସ୍କ୍ରିଟରେ ଗାଉଥିଲେ ଗୀତ। ଆମର ପରମ୍ପରା ସେଇଥିରେ ପଡ଼ିଗଲା। ଛୋଟବେଳେ ରତ୍ନାକର ଦାସଙ୍କର ସେ ଯୋଉ ପାଲା ଗାୟନର ଡ୍ରେସଟା, ମଖମଲି ପଞ୍ଜାବୀ ଲମ୍ବା, ତା ଦେହରେ ସୁନାର ଜରି କାମ ହେଇଥାଏ, ଏମିତି ଗୋଲ ଗୋଲ ହେଇକି, ମୋର ଖ୍ୟାଲ ଅଛି। ଛୋଟବେଳେ ମୁଁ ତାକୁ ପିନ୍ଧିକି ଘୋଷାଡ଼ିକି ଯାଉଥିଲି, ସେଟା ବି ମୋର ଖ୍ୟାଲ ଅଛି। ସୁନାର ସବୁ ସ୍ପ୍ରିଙ୍ଗ ଲାଗିଥାଏ ସୁନାର, ତାକୁ ସବୁ ଆମର ଲୋଭୀ ଲୋକ ଗୁଡ଼ାକ ସବୁ ବାହାର କରି ତାକୁ ରଖିଥାନ୍ତେ, ଗୋଟେ ଇଏ କରିଥାନ୍ତେ। ସୁଭାଷ ଦାସର ପିଲାଦିନ ଏଇଠି ଗୋଟେ ଥିଲା, ତାକୁ ସେ ଛାଡ଼ନ୍ତୁ। ତ ସେଇ ସମୟରେ ପାଲା ଗାୟନ ଉପରେ ଯେତେବେଳେ ମଝିଆ ବାପା ବା ପରମାନନ୍ଦ ଦାସ ଆମକୁ ଟ୍ରେଣ୍ଡ କଲେ, ଆମର ପ୍ରଥମ ଗୀତ ଥିଲା କଳା କଳେବର କନେଇ ସଙ୍ଗେ ରୋହିଣୀ ସୁତ। ହଁ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ସେଇ ଦୁଇଟା ଗୀତ ଆମେ ଗାଉଥିଲୁ, ସେଇ ଗୀତଟାକୁ ପୁରା ଗାଉଥିଲୁ। ଆମର ସ୍କୁଲ ଥିଲା ଗୋଲ୍ଡେନ ପୋଖରୀ ଗାଁରେ। ମୋ ବାପା ସରପଞ୍ଚ ଥିଲେ, ସେ ଗୋଟେ ସ୍କୁଲ କରିଥିଲେ, ଯେଉଁ ସ୍କୁଲଟା ଏବେ ବି ଅଛି, ହାଇସ୍କୁଲ ହେଇଗଲାଣି। ତ ସେଇ ସ୍କୁଲ ପାଇଁ ଆମେ ଭଦ୍ରକ ସବ୍ ଡିଭିଜନର, ସେତେବେଳେ ସବ୍ ଡିଭିଜନ ଥିଲା, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଇଗଲାଣି, ସବ୍ ଡିଭିଜନରୁ ଆମେ ପାଇଲୁ ବେଷ୍ଟ ଗାୟନ କ୍ଷେତ୍ରରେ ଆମେ ବେଷ୍ଟ ହେଲୁ। ଆମକୁ ସ୍କୁଲ ପାଇଁ ମିଳିଥିଲା ଗୋଟେ ଟେବୁଲ, ଗୋଟେ ଟେବୁଲ କ୍ଲକ୍ ଆଉ ଟେବୁଲ କ୍ଲଥ୍, ଦୁଇଟା ଚେୟାର ସ୍କୁଲ ପାଇଁ ଆମେ ପ୍ରାଇଜ୍ ହିସାବରେ ଆଣିଥିଲୁ। ତ that was my school time. Actually ମୁଁ ବହୁତ ଭଲ ପାଠ ପଢ଼ୁଥିଲି, କିନ୍ତୁ ମୋ ବଡ଼ ଭାଇ ଯେହେତୁ ବୟସରେ ବଡ଼, ସେ ଟିକେ ଲେଖି ଯାଉଥିଲେ ବେଶୀ ବେଶୀ। ମୁଁ ଟିକେ ହେଲ୍ଦି ଥିଲି, ବହୁତ ଇଏ ଥିଲି। ମୁଁ ମାଡ଼ି ବସେ ତାଙ୍କ ହାତକୁ, ମୁଁ ନ ଲେଖିଲା ପର୍ଯ୍ୟନ୍ତ ତୁ ଲେଖିପାରୁଛୁ, ତୁ ତା କହୁଥିଲି। ବର୍ତ୍ତମାନ ତୁ ତ କହୁନି, ବର୍ତ୍ତମାନ ନାଇଁ, କେବେଠାରୁ କହୁନି। ତ ମାଡ଼ି ବସେ ହାତକୁ। ସିଏ ମୋ ବାପା ଦେଖିଲେ ଯେ ଇଏ ବାବା ମାରାମାରି କରିବ, ୟାକୁ ଦି ଜଣଙ୍କୁ ସାଙ୍ଗରେ ପଢ଼େଇବା। ଆମ ସାଙ୍ଗରେ ପଢ଼େଇଲୁ। ହଁ, ସ୍କୁଲରେ ବହୁତ ଭଲ ଲେଖୁଥିଲି ମୁଁ, ଭଲ ପାଠ ପଢ଼ୁଥିଲି। ମୋ ବଡ଼ ଭାଇ ବି ବହୁତ ଭଲ ପଢ଼ୁଥିଲେ। ଆମେ ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ପାଇଁ ଦୁଇ ଜଣ ଯାକ ବିଦ୍ୟାର୍ଥୀ ଥିଲୁ ଏବଂ ସିଏ ତାଙ୍କ ସ୍କଲାରସିପ୍ ପ୍ରଥମ ଆସିଗଲା, ତାଙ୍କ ରେଜଲ୍ଟ ଆସିଗଲା ଗାଁକୁ ଯେ ଶରତ ଚନ୍ଦ୍ର ଦାସ ଭଦ୍ରକ ସବ୍ ଡିଭିଜନରେ ସ୍କଲାରସିପ୍ ପାଇଛନ୍ତି। ଯେଉଁ ଗୀତ ଯେତେବେଳେ ସ୍କଲାରସିପ୍ ନନାଙ୍କୁ ମିଳିଗଲା, ଆମର ସିଆଡ଼େ ବାଲେଶ୍ୱର ଆଡ଼େ ନନା କହୁଥିଲେ, ତ ସ୍କଲାରସିପ୍ ନନାଙ୍କୁ ମିଳିଗଲା, ସେତେବେଳେ ମୁଁ ଭାରି ଦୁଃଖୀ ହେଇଗଲି। କହିଲି ମୁଁ ବି କରିଛି, ମୁଁ ସ୍କଲାରସିପ୍ ପାଇବି। ମୁଁ ସେଠୁ ଯିବା ଆସିବା ବେଳେ ମା ଗୌରାଦେବୀଙ୍କର ଇଏ ଥାଏ, ପ୍ରତିମୂର୍ତ୍ତି ଥାଏ, ମୁଁ ସେଇଠି ଜୁହାର ହେଇଯାଏ। ସେ ଶବ୍ଦ ମୋର କାନରେ ଅଛି ଏପର୍ଯ୍ୟନ୍ତ। ଆମର ଯେଉଁ ବ୍ୟାଗ୍ଟି ଥାଏ, କାନ୍ତାକୁ ଝୁଲା କହନ୍ତି, ଝୁଲାରେ ସ୍ଲେଟ୍ଟା ଥାଏ, ଖଡ଼ି ଥାଏ। ତ ଖଡ଼ି ସ୍ଲେଟ୍ ମିଶି ଗୋଟେ ଖଡ଼ଖଡ଼ ସାଉଣ୍ଡ ହୁଏ। ମୁଁ ଯିବା ଘରୁ ଆସିବି, ଡାହାଣ ପଟରେ ମନ୍ଦିର, ନା ମନ୍ଦିର ତ ନୁହେଁ, ଠାକୁରାଣୀଙ୍କର ପ୍ରତିମୂର୍ତ୍ତି, ସେଇଠି ଜୁହାର ହୁଏ, ଖଡ଼କିରି ସାଉଣ୍ଡଟି ହେବ ଜୁହାର ହେଲା ବେଳେ। ପୁଣି ଉଠିକି ସ୍କୁଲକୁ ଗଲି, ପୁଣି ଫେରିଲା ବେଳକୁ ଗୋଟେ ଜୁହାର ହେବି, ଖଡ଼କିରି ସାଉଣ୍ଡ। ତ ଠାକୁରାଣୀ ମୁଁ ସେଇଠି କାନ୍ଦିକି କହିଲି, ମୁଁ କହିଲି ମା, ସମସ୍ତେ ଯେତେବେଳେ ନନା ପାଇଗଲେ ସମସ୍ତେ ମୋତେ କହିଲେ, ହଁ ଏଇଟା ହେଲା ଗୁଣ୍ଡାଟା, ଏଇଟା ବେକାର, ଇଏ ପାଇବନି। ସମସ୍ତେ 8 ମାସିଆ ସବୁ ଯିଏ ଅଛନ୍ତି କାରଣ ସବୁ ଚଲେ, ଇଏ ପାଇବନି। ମୁଁ ଇଏ ଆସିଥିଲା ତା ମା ସାଙ୍ଗରେ ତା ଘରୁ, ତା ମାମୁଁ ଘରୁ ଆସିଥିଲା, ଇଏ ପାଠ ପଢ଼ିବ, ସେ ବଡ଼ ନା, ଇଏ କ'ଣ ପଢ଼ିବ? ମୋତେ ସେଇଟା ବହୁତ ବାଧିଥିଲା। ତାପରେ ମୁଁ ମାଆଙ୍କୁ ଯେତେବେଳେ କହିଲି ଯେ ମା, ମୁଁ କ'ଣ ତାହେଲେ ଏତେ ଖରାପ ପାଠ ପଢ଼ିଛି ଯେ ମୋର ହେଲାନି ସ୍କଲାରସିପ୍, କାନ୍ଦିକି କହିଥିଲି। ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି ମାଆଙ୍କୁ। ମା କହିଲେ, ତୁ ପୁରା ପାଇଛୁ, ତୁ ପାଇଛୁ, କାନ୍ଦୁଛୁ କାହିଁକି, ତୁ ପାଇଛୁ, ବାସ୍ ଏତିକି କହିଥିଲେ। ତାପରେ 4ଟା ବେଳେ, ଦିନ 4ଟା ବେଳେ ରେଜଲ୍ଟ ଆସିଲା ଯେ ଆଉ ଜଣେ ମଧ୍ୟ ପାଇଛନ୍ତି, ସୁଭାଷ ଚନ୍ଦ୍ର ଦାସ ବୋଲି। So that was the credit. ସେଇ ଦିନଠାରୁ ମୁଁ ମାଆଙ୍କୁ ଏପର୍ଯ୍ୟନ୍ତ ଛାଡ଼ିନି। କଟକରେ ରଖିଥିଲି ମାଆଙ୍କର ପ୍ରତିକୃତି ତିଆରି କରିକି ଗାଁରେ। ଗାଁରେ ମା ଅଛନ୍ତି, ଜଣେ ପଥରର ଶିଳ୍ପୀ, ତାଙ୍କ ନାଁ କୃପାସିନ୍ଧୁ, ତାଙ୍କୁ କହିକିରି ପଥରରେ ମୂର୍ତ୍ତି ତିଆରି କରେଇଥିଲି। କଟକରେ ଯେତେବେଳେ ରହୁଥିଲି, ମୋଷ୍ଟଲି କଟକ ରହୁଥିଲି, ଏବେ ବି ଅଛି କଟକରେ, ଛାଡ଼ିନି। ସେତେବେଳେ ସେଠି ମୁଁ ରଖୁଥିଲି। ଏବେ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ମଧ୍ୟ ମାଆଙ୍କୁ ଆଣିକି ରଖିଛି ଏବଂ ମନ୍ଦିର ମଧ୍ୟ କରିଛି। ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେଖିଥିବେ ମା ଗୌରା ଦେବୀ। ତ that was ମାଇ ପିଲାଦିନ। ବହୁତ ଭଲ ପାଠ ପଢ଼ୁଥିଲି।
ହାଇସ୍କୁଲରେ ବି ଫାର୍ଷ୍ଟ କ୍ଲାସ୍ ପଢ଼ୁଥିଲି। କ୍ଲାସ୍ରେ ସବୁବେଳେ ଫାଷ୍ଟ ହେଉଥିଲି ମୁଁ। That was my career. ଆଉ ମୋର ସବୁଠାରୁ ମଜା କଥା ହେଉଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଅପସନାଲ୍, ସାଇନ୍ସ, ଏସବୁ ଜିନିଷରେ ମୁଁ ପୁରା ଗୁରୁ ଥିଲି। ପାଠ ପଢ଼ି ତାପରେ ଆସିଲି ରେଭେନ୍ସାକୁ, କଲେଜକୁ ଆସିଲି। ରେଭେନ୍ସାରେ ମୁଁ ଟିକେ ବହୁତ ଡଲ୍ ହେଇଗଲି, କାହିଁକିନା ବାପା ଯଦିଓ ଫ୍ରିଡ଼ମ୍ ଫାଇଟର ଥିଲେ, କିନ୍ତୁ ସେ ବିଜୁ ପଟ୍ଟନାୟକଙ୍କ ଭଳିଆ, ନୀଳମଣି ରାଉତରାୟଙ୍କ ଭଳିଆ ନାଁ କରିପାରିଲେ ନାହିଁ। ହଁ, ଆଉ ସେଥିପାଇଁ ତାଙ୍କର ସେଇ ପୋଜିସନଟା ବି ସେମିତି ଆସିଲାନି। ତେଣୁ ଆମେ ସବୁ ଟିକେ ପଛରେ ରହିଗଲୁ। ମୋର ରେଭେନ୍ସା କ୍ୟାରିୟର ହେଉଛି କେବଳ ଟ୍ୟୁସନ୍ କରି ପାଠ ପଢ଼ିବା। ଭୀଷଣ ଖରାପ ହେଇଗଲା। ମୋ ରେଜଲ୍ଟ ଆସ୍ତେ ଡାଉନ୍ ହେଇଗଲା, କାରଣ ସକାଳେ ଗୋଟିଏ ଟ୍ୟୁସନ୍ ଏବଂ ରାତିରେ 2ଟା ଟ୍ୟୁସନ୍ ସନ୍ଧ୍ୟାବେଳେ, ଆଉ ସାଇନ୍ସ ପାଠ, କାରଣ ସାଇନ୍ସଟା ମୋତେ ବହୁତ ଭଲ ଲାଗେ। ସମସ୍ତେ କହିଲେ ତୁ ସାଇନ୍ସ ପଢ଼ିଲେ ବି ଭଲ ହେବ। ଆଉ ମୁଁ ଯେତେବେଳେ ମେଟ୍ରିକୁଲେସନରେ ରଖିଲି 87%, ରେଭେନ୍ସାରେ ନ୍ୟାସନାଲ୍ ସ୍କଲାରସିପ୍ ମିଳିଲା। ତ ସେମାନେ ନ୍ୟାସନାଲ୍ ସ୍କଲାରସିପ୍ ଯେଉଁ ପାଉଥିଲି 100 ଟଙ୍କା, ସେଇଟା ଗୋଟେ ବହୁତ ବଡ଼ ଥିଲା। ତାପରେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ବିଜୁ ପଟ୍ଟନାୟକଙ୍କର, ସେଥିରେ ମୁଁ ପାଉଥିଲି 75 rupees. That is the whole. ତାପରେ ଟ୍ୟୁସନ୍ 250 ଟଙ୍କା ହେଇଗଲେ ମାସକୁ, ଠିକ୍ ଅଛି। That is the career, ଆଉ କ'ଣ।
ଏତେ ଭଲ ପାଠ ପଢ଼ୁଥିଲେ, ଏତେ ଭଲ କ୍ୟାରିୟର ଏଜୁକେସନ୍ କ୍ଷେତ୍ରରେ। ଅନ୍ୟ ପୂର୍ବରୁ ମଧ୍ୟ କହିସାରିଛନ୍ତି, ପ୍ରତିରକ୍ଷାକୁ ଆପଣ ବହୁତ ପସନ୍ଦ କରନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଯାଇପାରିଥାନ୍ତେ, ଯଦିଓ ତାର ତ୍ରୁଟି ମଧ୍ୟ କହିଲେ। ଶିକ୍ଷା କ୍ଷେତ୍ରରେ କାହିଁ ଆଗକୁ ବଢ଼ିଲେନି ହଠାତ୍?
ଶିକ୍ଷା କ୍ଷେତ୍ରରେ ନାହିଁ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ନ ବଢ଼ିବାର କାରଣ ହେଉଛି ଏଇ ସବୁଗୁଡ଼ାକ ବ୍ରେକ୍ ବ୍ରେକ୍ ହେଇଗଲା। ଏକରେ ତ ମିଲିଟାରୀ ଯାଇପାରିଲିନି, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି ସେକେଣ୍ଡ ଇୟର୍, ସେତେବେଳେ ମେରେନ୍ ଇଞ୍ଜିନିୟରିଂରେ ମଧ୍ୟ ମୁଁ ସାରା ଭାରତରେ ଟପ୍ପର ହେଇଥିଲି ରିଟିନ୍ରେ, ଏବଂ ଭାଇବାକୁ ଯାଇଥିଲି କାଲକାଟା 43 ରେ ଭାଇବା ମୋର ହେଇଥିଲା। ଭାଇବାରେ ମଧ୍ୟ ମୁଁ ଏତେ ଭଲ ହେଇଥିଲା ଯେ କହିବା କଥା ନୁହେଁ। ସମସ୍ତେ ସେଠିକାର ଲୋକମାନେ ବହୁତ ପସନ୍ଦ କରିଥିଲେ। କିନ୍ତୁ ମୋର ପଭର୍ଟିଟା ମୋତେ ଖାଇଗଲା ପୁରାପୁରି।
ଟିକେ ସଙ୍ଗୀତ ଦୁନିଆକୁ ପୁଣି ଫେରିବା।
ହଁ, ଫେରନ୍ତୁ।
ସେତେବେଳେ ଗୋଟେ ବିଶେଷ କରି ଆମର ଯେତେ ଗୀତ ହେଇଛି, ଯେତେ ବି ସଙ୍ଗୀତ ହେଇଛି, ଟିକେ ଫଗୁଣ ଆଉ ଶ୍ରାବଣକୁ ନେଇ ଅଧିକ ଗୀତ ଚର୍ଚ୍ଚାରେ ରହିଆସିଛି। ଆପଣଙ୍କର ଗୋଟେ ଗୀତ ବି ସେମିତି ଥିଲା। ମୁଁ ସେଇଥିରୁ ପଦେ ପଚାରିବା ପାଇଁ ଚାହିଁବି।
କୁହନ୍ତୁ।
ଫଗୁଣ ଆସିଲେ କ'ଣ କାନିଟା ଉଡ଼େ?
ତୋର ଉଡ଼ି ଉଡ଼ିଯାଏ କାନି ଫଗୁଣ ଆସିଲା। ନାଇଁ, ଫଗୁଣ ଆସିଲେ ସମସ୍ତଙ୍କ ମନରେ ବି, though I am a very brave man, still I should say, ଯେତେବେଳେ ଶୀତ ଦିନ ସରିଯାଇକି ଯେତେବେଳେ ଫଗୁଣଟା ଆସେ, ଏବେ ବି ସେ ପବନଟା ଦେହରେ ଲାଗିଗଲା ମାନେ ଗୋଟେ ଶିହରଣ ଆସିଯାଏ, ରୋମ ଗୁଡ଼ାକ ସବୁ ଠିଆ ହେଇଯାଏ ପୁରାପୁରି ସେ ପବନଟା ଲାଗିଗଲେ ଦେହରେ। ତ ଡେଫିନେଟଲି ସେଇ ଯେଉଁ ଚେତନା ତା ଭିତରେ ଆସେ, କାନି ଉଡ଼ିବା ନିହାତି ତ ଦରକାର ହେଇଯାଏ। ଯୋଉଠି କାନି ଉଡୁଛି ସେଠି ନଜରଟା ପଳାଏ। କଥା ହଉଛି ସେଠି ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ସେ କାନି ଉଡ଼ିବାଟା ନଜରଟା ପଲା ତ ତାପରେ ଯାଇ ଫଗୁଣ ଆସିଲା କି କଣ କଲା ଦେଖିବା ଯାହା ହଉଛି।
ନିଶ୍ଚୟ। କୁହାଯାଏ ଆପଣ ବହୁତ ରୋମାଣ୍ଟିକ। ଆପଣଙ୍କ ନିଶ ଆଉ ଚୁଟିକୁ ନେଇ, ଆପଣଙ୍କ ହସକୁ ନେଇ ବହୁତ ଚର୍ଚ୍ଚା ହୁଏ।
ଯଦି ଏ ଚର୍ଚ୍ଚା ହୁଏ, ତାହେଲେ ମୁଁ ଗର୍ବିତ।
ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନବାନ ବୋଧ ହୁଏ ଏଇ ହସ।
Maybe.
ଯତ୍ନ।
ଏପଟେ ନଈ ସେପଟେ ନଈ, ମଝିରେ ମୋ ପ୍ରିୟା ଗାଁ, ଏପଟେ ଖରା ସେପଟେ ଛାଇ, ଅଳକା ମୋ ପ୍ରିୟା ନା, ଅଳକା ମୋ ପ୍ରିୟା ନା, ଅଳକା ମୋ ପ୍ରିୟା ନା, ଅଳକା ମୋ ପ୍ରିୟା ନା।
ଟିକେ ଯୁବକ ଅବସ୍ଥାକୁ ଫେରିବା ପୁଣି। ରୋମାଣ୍ଟିକ ସିଙ୍ଗର ଜଣେ ଆପଣ, ଋତୁକୁ ନେଇକି ଗୀତ ଗାଆନ୍ତି, ଫୁଲ ଦେଖିଲେ ଗୀତ ଗାଆନ୍ତି, ତାକୁ ନେଇ ଗୀତ ଲେଖି ପକାନ୍ତି। କେତେବେଳେ ପ୍ରେମରେ ପଡ଼ିଛନ୍ତି ସୁଭାଷ ଦାସ?
ହଁ, ବହୁତ ପ୍ରେମରେ ପଡ଼ିଛି ଭାଇ, ବହୁତ ଆକ୍ରମଣ ହେଇଛି, ବହୁତ ଇନଭେଡର୍ସ ଆକ୍ରମଣ କରିଛନ୍ତି, କିଛି ଭାବିବାର ନାହିଁ। ଆକ୍ରମିତ ମଧ୍ୟ ମୁଁ ହେଇଛି। ଆକ୍ରମିତ ହେଇସାରିଲା ପରେ ସବୁଠାରୁ ବେଶୀ ଯୋଉଠି ଆକ୍ରମିତ ହେଇଗଲି, ସେଠି ବାହା ହେଇଗଲି, ଆଉ କ'ଣ।
ଆଚ୍ଛା, ସେତେବେଳେ ଆପଣ ସଙ୍ଗୀତ ଦୁନିଆକୁ ଆସିବା ପୂର୍ବରୁ ସେ ସମୟରେ କିଏ ପ୍ରପୋଜ କରିଥିଲେ? ସଙ୍ଗୀତ ଦୁନିଆରେ ନାଁ କରିସାରିଲା ପରେ ସେମିତି କିଏ ପ୍ରପୋଜ କରିଥିଲେ, ପ୍ରସ୍ତାବ ଦେଇଥିଲେ?
ହଁ, ପ୍ରସ୍ତାବ ବହୁତ ଦେଇଥିଲେ, ବହୁତ ଦେଇଥିଲେ। ମୁଁ ଯେତେବେଳେ ଏଠୁ ରେଭେନ୍ସାରେ ପାଠ ପଢ଼ୁଥିଲି, ସେତେବେଳେ ତ ବହୁତ ଗରିବୀ ଥିଲା ମୋର। ହଁ, ଟ୍ୟୁସନ୍ କରି ପାଠ ପଢ଼ୁଥିଲି, ରାନ୍ଧୁଥିଲି, ନିଜେ ରାନ୍ଧିକି ଯାଉଥିଲି କଲେଜକୁ, ପୁଣି ସାଇନ୍ସ ପାଠ, ବହୁତ କଷ୍ଟ ଥିଲା। ମୁଁ ଯେତେବେଳେ ବୋଟାନି ଅନର୍ସ ପାଇଲି ନାହିଁ, ସେତେବେଳେ ମୋତେ ଭଦ୍ରକ ଯିବା ପାଇଁ ପଡ଼ିଲା। ମୁଁ 2 ବର୍ଷ ପାଇଁ ଭଦ୍ରକ ପଳେଇଥିଲି। ତ 2 ବର୍ଷ ପାଇଁ ଯେଉଁ ଭଦ୍ରକ ଗଲି ନା ଭାଇ, ସେଠି ଗୀତଟା ଏତେ ଜୋର ହେଲା ଯେ କହିବା କଥା ନୁହେଁ। ପ୍ରଥମତଃ ସେଠି ମୁଁ ସଙ୍ଗୀତ ଶିକ୍ଷା କଲି ମୁରଲୀଧର ଗିରିଙ୍କ ପାଖରୁ। ସଙ୍ଗୀତ ଶିକ୍ଷା କଲି ଏବଂ ସେଠି ଏମିତିରେ ତ ବହୁତ ଗରିବୀ ଥିଲା, ଏଠି କୋରସ୍ ଫୋରସ୍ କରୁଥିଲି ବହୁତ। କୋରସ୍ରେ କିଛି କିଛି ପଇସା ମିଳୁଥିଲା ମୋତେ। ତ ସେଥିପାଇଁ କୋରସ୍ ପାଇଁ ପିଲା ବି ଦରକାର, ଝିଅ ପିଲା ବି ଦରକାର, ପୁଅ ପିଲା ବି ଦରକାର। ତ ସେଇ ଝିଅ ଭିତରୁ 2 ଜଣ, ମାନେ ଆକ୍ରମଣ 2 ଜଣଙ୍କ ତରଫରୁ ହେଇଥିଲା। ଏବଂ ମୁଁ ସେଥିରେ କିଛି ସମୟ ପାଇଁ ଆକ୍ରମିତ ହେଇଥିଲି। ପୁଣି ଭାବିଲି ଯେ ମୁଁ ଏସବୁ କରିବା ଉଚିତ ନୁହଁ। ଏକ ତ ବଜରଙ୍ଗ ବଲି ଭକ୍ତ, ଦ୍ୱିତୀୟ ହେଉଛି ମୋର ସିଚୁଏସନ୍ ସେୟା ନୁହେଁ, ମୋତେ ଖାଦ୍ୟ ଯୋଗାଡ଼ କରିବା ପାଇଁ ବହୁତ କିଛି କରିବା ପାଇଁ ପଡ଼େ। ଏସବୁ କ୍ଷେତ୍ରରେ ପଡ଼ିଲେ ଆଉ ହେଇପାରିବନି। ତେଣୁ ମୁଁ ସେଗୁଡ଼ା ଭିତରେ ପଶିଲି।
ଆପଣଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା?
ଚାକିରି ଜୀବନ କେମିତି ଆରମ୍ଭ ହେଲା ସେଇଟା ତ ବି ଗୋଟେ ବଡ଼ କଥା ନା। ସେଇଟା ବଡ଼ କଥା ହେଉଛି।
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାକିରି କଲା ପରେ ଆପଣ ବିବାହ କଲେ ନା ଚାକିରି କରିବା ପୂର୍ବରୁ?
ଚାକିରି କଲା ପରେ ବାହାହେଲି।
ସେ ଅନୁଭୂତି ଟିକେ, ସେ ଚାକିରି ଜୀବନ ଏବଂ ବୈବାହିକ ଜୀବନର ଅନୁଭୂତି।
ଚାକିରି ଜୀବନ, ଚାକିରି କାହିଁକି ପଶିଲି ସେଇଟା ବି କହିଦେଉଛି ଆପଣଙ୍କୁ। ଚାକିରି ପଶିଲି କାହିଁକି ଭାଇ, ଯେତେବେଳେ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି ଏବଂ ରେଭେନ୍ସାରେ ପାଠ ଜଷ୍ଟ ସରିଲା ପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଇଏ କମ୍ପିଟିସନ୍ ହେଉଥିଲା। କମ୍ପିଟିସନ୍ ଗୋଟେ ହେଉଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ, ସେଟା ହେଲା ଆମେଚର ଗ୍ରୁପ୍ର କମ୍ପିଟିସନ୍। ମୁଁ ସେଥିରେ ଜଏନ୍ କରିକି 703 ଜଣ ଓଡ଼ିଆଙ୍କ ଭିତରୁ ମୁଁ ଫାଷ୍ଟ ହେଇଗଲି। ସେମିତି ପ୍ରତି ପ୍ରଭିନ୍ସରୁ କମ୍ପିଟିସନ୍ ହୁଏ ଏବଂ ସେ କମ୍ପିଟିସନ୍ରେ ମହାରାଷ୍ଟ୍ରରୁ ସୁରେଶ ୱାଡ଼କର ଫାଷ୍ଟ ହେଇକି ଆସିଲା। ତ ତାର ମୋର କମ୍ପିଟିସନ୍ ହେଲା ଏଠି ଦିଲ୍ଲୀରେ, ଆମର ରେକର୍ଡ଼ିଂ ଗଲା, ରେକର୍ଡ଼ିଂରେ ସିଏ ଫାଷ୍ଟ ହେଇଗଲା, ମୁଁ ସେକେଣ୍ଡ ହେଇଗଲି। And that is the only field by which I could be a good friend of Suresh Wadkar. ଏବେ ଏପର୍ଯ୍ୟନ୍ତ ମଧ୍ୟ ସେ ଫ୍ରେଣ୍ଡସିପ୍ ଅଛି। ତ ତାର ସ୍କୁଲ ହେଉଛି ଏଠି ଅନ୍ଧେରି ଇଷ୍ଟ। ମୁଁ ଯେତେବେଳେ ବମ୍ବେରେ ରହେ, ଅନ୍ଧେରି ୱେଷ୍ଟରେ ରହେ। ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଜଏନ୍ ହେଲି ଏବଂ ସେତେବେଳେ ମୁଁ ଫିଲ୍ମରେ ପ୍ରଥମ ଫିଲ୍ମ ହେଲା ମାନସୀ ଗାଇଲି, ତାପରେ ସତୀ ଅନୁସୂୟା, କୁହୁ କୁହୁ ମାନେ କୁହୁ କୁହୁ, ତାପରେ ଏମିତି ଗାଉଛି। ସେଇ ସମୟରେ ଚିତ୍ତ ଜେନାଙ୍କୁ ପ୍ରଫୁଲ୍ଲ କର ବେଶୀ ପ୍ରିଫରେନ୍ସ ଦିଅନ୍ତି, କାରଣ ଚିତ୍ତ ଜେନା ବହୁତ ଧନୀ। ସେ ତାଙ୍କ ବାପା ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ, ତାଙ୍କୁ ପ୍ରିଫରେନ୍ସ ବେଶୀ ଦିଅନ୍ତି। ତେଣୁ ସିଏ କ'ଣ କରନ୍ତି, ମୁଁ ରିହର୍ସାଲ୍ କରେ, ରିହର୍ସାଲ୍ରେ ଖଟେ, କିନ୍ତୁ ଭଲ ଭଲ ମଞ୍ଜ ମଞ୍ଜ ଗୀତ ସେ ସବୁ ନେଇକି ପଳାନ୍ତି। ଚିତ୍ତ ଜେନା। ସେଇଟା ମୋର ଗୋଟେ ବିରାଟ ଦୁଃଖ। ତାପରେ ସେଇ ସମୟରେ ଶୁଭଲକ୍ଷ୍ମୀ ଯିଏ, ଶୁଭଲକ୍ଷ୍ମୀ ଶାସମନ୍ତ ଥିଲେ, ତାଙ୍କ ସାଙ୍ଗରେ ମୋର ଟିକେ ଆଖି ଟିକେ ମଟକି ଗଲା, କାନି ଉଡ଼ିଲା, ଫଗୁଣ ବି ଆସିଗଲା। ତ ସେଥିପାଇଁ ତାଙ୍କ ବାପା ସେଠୁ କହିଲେ, ତାଙ୍କ ଘରେ ଯେତେବେଳେ କଥା ପଡ଼ିଲା, କହିଲେ ସେ ଖାଲି ଗୀତ ଗାଉଛି, କ'ଣ ସେ କ'ଣ ହବ, ଚାକିରି ଫାକିରି କିଛି କରିଥିଲେ ଗୋଟେ ହେଇଥାନ୍ତା ଆମକୁ ଆମକୁ। ସେ ସେଠୁ ତାଙ୍କ ସିଏ ତ ସେତେବେଳେ ତାଙ୍କ ଭାଉଜମାନଙ୍କ ସାଙ୍ଗରେ କେବଳ ଆସେ ଦେଖା କରିବା ପାଇଁ ମୋତେ। ହଁ, ଆଉ ସେଇ କଥାଟା ତ ମୁଁ ଶୁଣିଲି, କହିଲେ ଚାକିରି ଗୁଡ଼ାକ ଭର୍ତ୍ତି ହେଇଛି, ଚାକିରି ଗୁଡ଼ାକ କରିଦେଇଥିଲେ ହେଇଥାନ୍ତା, ଚଲ ଗୋଟେ ଇଣ୍ଟରଭ୍ୟୁ ଦେଇଦିଅ। ତ ଗୋଟେ ଇଣ୍ଟରଭ୍ୟୁ ଦେଇଦେଲି, ଚାକିରି ମିଳିଗଲା। ଚାକିରି ମିଳିଲା, ବାହା ହେଇଗଲି। ତାର ବାହା ହେଇଗଲା ପରେ ଛାଡ଼ିଦେଲି, ଆଉ କ'ଣ, ଚାକିରି ଛାଡ଼ିଦେଲି, ଆଉ କ'ଣ।
ବାହା ହେବା ପାଇଁ ଚାକିରି କରିଥିଲେ?
ଡେଫିନେଟଲି, କିଛି ଦିନ ପାଇଁ ଚାକିରି କରିଦେଲି, ଗଲା କାମ ସରିଲା ତ ଛାଡ଼ିଦେଲି ଆଉ।
ଆପଣ ପ୍ରଫୁଲ୍ଲ କରଙ୍କ କଥା କହୁଥିଲେ ସେତେବେଳେ। ସୁନାମଧନ୍ୟ କଳାକାରମାନଙ୍କ ମଧ୍ୟରେ ବୋଧହୁଏ ନିହାତି ଭାବରେ ପ୍ରଫୁଲ୍ଲ କର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଏମାନଙ୍କ ସହିତ ସମ୍ପର୍କ କେମିତି ଥିଲା, କେମିତି?
ପ୍ରଫୁଲ୍ଲ କର ହାର୍ଟଲି ମୋତେ ବହୁତ ଭଲ ପାଉଥିଲେ, କାରଣ ମୁଁ କ୍ଲାସିକାଲ ଜାଣିଥିଲି। ଆଉ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ଭଲ। ଅକ୍ଷୟ ମହାନ୍ତି ଆକ୍ଚୁଆଲି ଡେଫିନେଟ ଗୋଟେ କ୍ରିଏଟିଭ ଲୋକ ଆଉ ବହୁତ ମେଧାବୀ। ଏମିତି ପ୍ରଫୁଲ୍ଲ କର ହେଉଛନ୍ତି, ପ୍ରଫୁଲ୍ଲ କର ଆଉ ଅକ୍ଷୟ ମହାନ୍ତିଙ୍କ ଭିତରେ ଯଦି କ୍ୟାରେକ୍ଟର ଷ୍ଟଡି କରାଯାଏ, କ୍ୟାରେକ୍ଟର ନୁହେଁ, ତାଙ୍କ ଟ୍ୟାଲେଣ୍ଟ ଷ୍ଟଡି କରାଯାଏ, ସିଏ ହେଉଛନ୍ତି, ପ୍ରଫୁଲ୍ଲ କର ହେଉଛନ୍ତି ଓରିଏଣ୍ଟାଲ ଟାଇପ୍।
ଟ୍ୟାଲେଣ୍ଟ ଷ୍ଟଡି କରାଯାଏ,
ଓଡ଼ିଶୀରୁ ସ୍ୱର ଆଣନ୍ତି କିମ୍ବା ଛାନ୍ଦରୁ ସ୍ୱର ଆଣନ୍ତି କିମ୍ବା ଚମ୍ପୁରୁ ସ୍ୱର ଆଣନ୍ତି। ଅକ୍ଷୟ ମହାନ୍ତି ହେଉଛନ୍ତି ମଡର୍ଣ୍ଣ ଟାଇପ୍। ସେ ଅକ୍ଷୟ ମହାନ୍ତି ନିଜେ କହନ୍ତି ଯେ ସ୍ୱର ଗୁଡ଼ାକ ମୋର ଉପରୁ ଆସେ, ମୁଁ ସବୁବେଳେ ଆଣ୍ଟେନା ରେଡି କରି ରଖିଥାଏ, ସ୍ୱର କ୍ୟାଚ୍ କଲେ ସ୍ୱର ଆସିଲା। ଆଉ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ପ୍ରଥମ ଗୀତ ମୋର ଫିଲ୍ମ ଗୀତ ହେଲା ମାନସୀ, ତାପରେ ସତୀ ଅନୁସୟା, ତାପରେ ରାମାୟଣ, ଏମିତି ଅନେକ ଫିଲ୍ମ। ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମଧ୍ୟ ସେମିତି ଦୈବ ଦୌଡ଼ି, ବହୁତ ତାଙ୍କ ସାଙ୍ଗରେ ମଧ୍ୟ ଭଲ ରାପୋର୍ଟ ଥିଲା ମୋର। ଦୈବ ଦୌଡ଼ି, ଅକ୍ଷୟ ମହାନ୍ତି ଗୋଟେ ଡିଫରେଣ୍ଟ ଟାଇପ୍ର ଲୋକ, ସେ ଯାହା ଭାବନ୍ତି ସେୟା କରନ୍ତି। ସେଥିରେ ଆଉ କେହି ହସ୍ତକ୍ଷେପ କରିପାରିବେନି। ଦେହରେ ମୋର 102 ଜ୍ୱର। ଫୋନ୍ ଆସିଲା ଅକ୍ଷୟ ମହାନ୍ତିଙ୍କର, "ଅବେ କ'ଣ କରୁଛୁ?" ମୁଁ କହିଲି, ମୋତେ ବହୁତ ଜ୍ୱର, ମୁଁ ପଡ଼ିଛି। ଭାଇ ଛାଡ଼ ସେ ଜ୍ୱର ଫର ହଟା, 15 ମିନିଟ୍ରେ ତୋ ପାଖରେ ପହଞ୍ଚୁଛି ମୁଁ, ଆମେ ଯିବା, ରେକର୍ଡ଼ିଂ ଅଛି। କୋଉଠି ରେକର୍ଡ଼ିଂ? ନା କଳିଙ୍ଗ ଷ୍ଟୁଡ଼ିଓ। ଆରେ ଭାଇ, ମୁଁ ଜ୍ୱର ପୁରା କହୁଛି, ମୁଁ ତୋ ପାଖରେ ଯାଇ ପହଞ୍ଚୁଛି। ପହଞ୍ଚିଲେ ଆସି ଜ୍ୱରରେ ମୋତେ ଉଠେଇଲେ, ମତେ ଚଦର ଫଦର ଫୋପାଡ଼ି ଦେଲେ। ଏମିତିରେ ହିସାବ କରି ଦେଖିବାକୁ ଗଲେ ସେ ଆମର ଶ୍ୱଶୁର ହୁଅନ୍ତି। ମୋ ୱାଇଫଙ୍କର ଦାଦା ବୋଲି ଡାକନ୍ତି ୱାଇଫ ତ। ତ ମୋତେ ନେଇକି ଗଲେ ସେଇଠି। ମୁଁ ଏତେ ଥଣ୍ଡାରେ, କଳିଙ୍ଗ ଷ୍ଟୁଡ଼ିଓରେ ଯୋଉ ଥଣ୍ଡା ଦେଇଥାଏ, ଏତେ ଥଣ୍ଡା, ଚିଲ୍ ପୁରା। ମୁଁ ସେମିତି ଥଣ୍ଡା ଦେଖିଥିଲି ପ୍ରସାଦ ଷ୍ଟୁଡ଼ିଓ ଏଠି ମାଡ୍ରାସରେ, ହଁ, ପ୍ରଫୁଲ୍ଲ କରଙ୍କର ରାମାୟଣ ଗୀତ ରେକର୍ଡ଼ିଂ ବେଳେ। ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି କେହି ତୋର ସାଥେ ନାହିଁ, ଚାଲିବାକୁ ହବ ଏକା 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 ଏକା, ସମୟର ଚକ ଯାଏ ଘୁରି ଘୁରିକା।
ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍।
ଅକ୍ଷୟ ମହାନ୍ତିଙ୍କର ମ୍ୟୁଜିକ୍।
ଗୋଟେ ଆଲୋଚନା ହେଉଥିଲା ସେତେବେଳେ, ଅନେକ ଆଲୋଚନା ମଧ୍ୟ ହୁଏ, ଅକ୍ଷୟ ମହାନ୍ତି ଓ ପ୍ରଫୁଲ୍ଲ କରଙ୍କ ଭିତରେ ବିବାଦ ଥାଏ।
ହୁଁ, ତାଙ୍କ ଭିତରେ ବହୁତ ବିବାଦ ଆକ୍ଚୁଆଲି, ସତ କଥା ବିବାଦ। ତାକୁ ଲୁଚେଇବାର କିଛି ନାହିଁ, ସମସ୍ତେ ଜାଣିଛନ୍ତି। ତାର କାରଣ ହେଉଛି, କଥା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିଟି ଏଡିକ୍ଟେଡ୍। ତା ଭିତରେ ସେତେବେଳେ ଦି ଜଣ ମାନେ କ'ଣ କଣ୍ଟ୍ରାଡିକ୍ଟରୀ ମ୍ୟୁଜିକ୍ ଡାଇରେକ୍ଟର, ଜଣେ ଓରିଏଣ୍ଟାଲ ଟାଇପ୍ ଆଉ ଜଣେ ମଡର୍ଣ୍ଣ ଟାଇପ୍।
Modern type.
ତେଣୁ କମର୍ସିଆଲି ଯାହା ତ ମିଳେ ଓଡ଼ିଶାର ପଇସା ଛାଡ଼, ସେଇଥିରେ ବି ନାଁ ପାଇଁ ଇଏ ବଡ଼ ସିଏ ବଡ଼, ଏଇ ଯୋଉ ଘଟଣା ଏ ଚାଲେ, ଆଉ କ'ଣ।
ଆପଣ ଭିକାରୀ ବଳଙ୍କ ନାଁକୁ ନେଇ ଏବଂ ଆପଣଙ୍କ ନାଁକୁ ଯୋଡ଼ି ଗୋଟେ ଗୀତ କରି ଗାଇଥିଲେ।
ମୁଁ ଗାଇନ, ମୁଁ ତ ମୋ ନାଁକୁ ଯୋଡ଼ିକି ଗାଇଥିଲି। ମୋ ନାଁକୁ ମୁଁ ଯୋଡ଼ି ନଥିଲି ନା, ଡକ୍ଟର ପ୍ରସନ୍ନ ସାମଲ। ସେ ବଢ଼ିଆ ଲେଖନ୍ତି, ଯାଜପୁରର ଅର୍ଥୋପେଡିକ୍ସ ଡକ୍ଟର ସିଏ।
ସେ ବଢ଼ିଆ ଗୀତ ଲେଖନ୍ତି। ତାଙ୍କର ବହୁତ ଗୀତ ମୁଁ ଛୋଟବେଳୁ ଗାଇଛି, ଭଜନ ଗାଇଛି। କାରଣ when I was a student at Ravenshaw College, ସେତେବେଳେ ସେ ମେଡ଼ିକାଲ ପଢ଼ୁନଥିଲେ, ସିଏ ରେଭେନ୍ସାରୁ ମେଡ଼ିକାଲକୁ ଗଲେ। ସେ ଯେଉଁ ଟ୍ରାନଜିଟ୍ ପିରିୟଡ଼, ଆମେ ରହୁଥିଲୁ ଗୋଟିଏ ମେସ୍ରେ, ଥୋରିଆ ସାହିରେ ବଢ଼େଇ ସାହି ମେସ୍ରେ ଆମେ ରହୁଥିଲୁ। ସେ ମେସ୍ରେ ଯେଉଁ ରହୁଥିଲୁ ଆମେ, ସେ ମେସ୍ର ନାଁ ଥିଲା ପଞ୍ଚଜନ୍ୟ। ଶଙ୍ଖ ୟାଙ୍କର ଯୋଉ ଶ୍ରୀକୃଷ୍ଣ ଶଙ୍ଖ। ପଞ୍ଚଜନ୍ୟ ମେସ୍ରେ ଆମେ ରହୁଥିଲୁ। ସେଠି ଡକ୍ଟର ପ୍ରସନ୍ନ ସାମଲ ନୂଆ ନୂଆ ଡାକ୍ତରୀ ପଢ଼ିଲେ। ସେଇଟା ମେସ୍ରେ ରହୁଥିଲେ, କାରଣ ତାକୁ ହଷ୍ଟେଲ ମିଳିନଥିଲା। ସେଇ ସମୟରେ ସିଏ ଲେଖିଥିଲେ ଯୋଉ ସବୁ ଗୀତ, ତା ଭିତରେ ଉଡ଼ିଯା ସୁନା ଚଢ଼େଇ ଗୀତଟା ପ୍ରଥମେ, ଯୋଉଦିନ 72 ମସିହା, 72 ମସିହାରେ ବହୁତ ଝଡ଼। ଝଡ଼ରେ ଆମେ ମେସ୍ରେ ଅଛୁ, ମେସ୍ରୁ ପାଣି ଗଡୁଛି ଗଡୁଛି ଏବଂ ମୋ ଟ୍ରଙ୍କ ଉପରେ ମୁଁ ବସିଛି, ତାଙ୍କ ଟ୍ରଙ୍କ ଉପରେ ସିଏ ବସିଛନ୍ତି, ଏଇ ଅବସ୍ଥା। ସେଠୁ କହିଲେ, ଆରେ ବସିବା, ରାତି 2ଟା ହେଲାଣି, ମୁଁ ଗୋଟେ ଗୀତ ଲେଖୁଛି, ତାକୁ ସ୍ୱର କଲୁ ତୁ ଦେଖିବା। ମୁଁ କହିଲି, ମୁଁ କ'ଣ ଜାଣିଛି ସ୍ୱର କରିବି? ଆଉ ଦେଖେ, ଯାହା କିଛି ହବ ହବ, ଆଉ ଗୋଟେ ଗୁଣୁ ଗୁଣୁ କହ। ସେ ଲେଖିଲେ, ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ିଯା।
ଟିକେ ଗାଇବେ?
ଆଜ୍ଞା?
ସେ ଗୀତ ଟିକେ।
ହଁ, ଗାଇବି, ନିଶ୍ଚିତ ଗାଇବି। ତ ଆଟ୍ the time trunk ବାଡ଼େଇକି ମୁଁ ସେ ଗୀତ ଗାଇଲି। ସେ ଗୀତଟା ଯେ ଭୈରବୀ ରାଗରେ ଅଛି, ମୁଁ ଯେତେବେଳେ ଶାସ୍ତ୍ରୀୟ ଶିଖିଲି ସେତେବେଳେ ଜାଣିଲି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି। ସେଇ ଗୀତ ଗାଇକି ରେଭେନ୍ସାରେ ଫାଷ୍ଟ ହେଇଗଲି। ବହୁତ କିଛି ସେ ଗୀତର ମୋର ଏପର୍ଯ୍ୟନ୍ତ ମଧ୍ୟ ପ୍ରୋଗ୍ରାମରେ ସେଇ ଗୀତ ନ ଗାଇଲେ ହେଇପାରିବନି। ତ ସେ ଗୀତଟା ହେଉଛି ଏମିତିଆ: ଉଡ଼ିଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା ରେ, ମୋ ମନ ନେଇ ତୁ ଉଡ଼ିଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ିଯା, ଉଡ଼ିଯା। ଆ।
ବାह, ଚମତ୍କାର ଥିଲା।
ସେତେବେଳେ ମୁଁ କିଛି ଜାଣିନଥିଲି, କିନ୍ତୁ ସ୍ୱର କରିଦେଇଥିଲି ଖାଲି। ଆଉ ସିଏ ନୁହଁ, ଆଉ ଗୋଟେ ପିଲୁ ରାଗ ଉପରେ, ସେଇ ପିଲୁ ରାଗ ପାଖ ସବୁ ପରେ ମୁଁ ଜାଣିଲି ନା, ସାର୍ କହିଲେ, ମୋ ଯୋଉ ଗୁରୁଜୀ ମତେ କହିଲେ, ଗୋଟେ ବଢିଆ ଗୀତ ଥିଲା, କିଦେଇ ପୂଜି ମା ତୁମରି ଚରଣ। ଡକ୍ଟର ସାମଲଙ୍କ ସାଙ୍ଗରେ ମୋର ବହୁତ କିଛି ଅଛି। ମୁଁ ତାଙ୍କୁ ଆକ୍ଚୁଆଲି ଗଡଫାଦର ବୋଲି ମାନେ ଯେ ମୋର ସଙ୍ଗୀତର ଗଡଫାଦର ଯଦି କିଏ ଥାନ୍ତି, ସେ ହେଉଛନ୍ତି ଡକ୍ଟର ସାମଲ।
ମୁଁ ସେଇଟା ପଚାରିବା ପାଇଁ ଚାହୁଁଥିଲି ବର୍ତ୍ତମାନ।
ସେ ହେଉଛନ୍ତି ଆକ୍ଚୁଆଲି ଗଡଫାଦର। କାହିଁକି ସିଏ ସାଇକେଲ ଚଲାନ୍ତିନି, ଚଲେଇବାକୁ ଭଲ ପାଆନ୍ତିନି, ଚଲାନ୍ତିନି କାହିଁକି? ମୁଁ ତାଙ୍କୁ ସବୁବେଳେ ସାଇକେଲ ନେଇକି ଯାଏ। ତ ଥରେ ମତେ କହିଲେ, ଚାଲ ଚଣ୍ଡୀ ମନ୍ଦିର ଯିବା। ଆଗରେ ବସିଲେ, ମୁଁ ନେଇଗଲି। ଚଣ୍ଡୀ ମନ୍ଦିରରେ ଆମେ ପ୍ରାର୍ଥନା କରିକି ଆସିଲା ବେଳକୁ ଲେଖା ହେଇଛି ଗୋଟେ ଫଟୋ, ଏପର୍ଯ୍ୟନ୍ତ ସେ ଫଟୋ ଅଛି କି ନାହିଁ ମୁଁ ଜାଣିନି, କିଦେଇ ପୂଜିବି ମା ତୁମରି ଚରଣ, ଏମିତି ଗୋଲ ହେଇକି ଏମିତି ଲେଖା ହେଇଛି। ସେଠୁ କହିଲେ, ଆବେ ସୁଭାଷ, ଏଇଟା ଗୋଟେ ବଢ଼ିଆ ଗୀତ ହେଇପାରିବ। କହିଲେ, ହଁ, ବଢ଼ିଆ ହବ, ଆପଣ ଲେଖୁନାହାନ୍ତି। ସେଇଠି ଚଣ୍ଡୀ ମନ୍ଦିରରେ ହିଁ ସେ ଲେଖିଲେ, କିଦେଇ ପୂଜି ମା ତୁମରି ଚରଣ, ଜପ ତପ ଜାଣି ନାହିଁ ମୂଢ଼ କିଞ୍ଚନ। ସେଇ ଗୀତ ଗାଇକି ମୁଁ ଫାଷ୍ଟ ହେଲି ଓଡ଼ିଶାରେ, ଯୋଉ ଆମେଚର ଗ୍ରୁପର ରେଡ଼ିଓରେ ଯୋଉ ହେଇଥିଲା କମ୍ପିଟିସନ୍। ଫାଷ୍ଟ ହେଇଥିଲା ଏବଂ ସେଇ ଗୀତ ମୋର ଗଲା ଦିଲ୍ଲୀକୁ। That was a very nice song. କି ଦେଇ ପୂଜିବି ମା ତୁମରି ଚରଣ, କି ଦେଇ ପୂଜିବି ମା, ଜପ ତପ ଜାଣେ ନା ମୁଁ, ଜପ ତପ ଜାଣେ ନା ମୁଁ, ମୂଢ଼ ଅକିଞ୍ଚନ ମା, କି ଦେଇ ପୂଜିବି ମା, ଏଇଟା ପରେ ପରେ ମୁଁ ଜାଣିଲି ଯେ ଏଇଟା ପିଲୁ ରାଗରେ ଅଛି ବୋଲି।
ନିହାତି।
ମୁଁ ଜାଣିନଥିଲି।
ସେତିକି ଭାବ ହିଁ ଅଛି ଏଇ ଗୀତରେ, ସେତିକି ଦର୍ଶକାଦୃତି ମଧ୍ୟ ହୋଇଛି।
ଭାବ ଅଛି।
ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କର ଡାକରା ଆସିଥିଲା?
ହଁ, ସେ ଡାକରା ଆସିଥିଲା। କ'ଣ ଗୋଟେ ମୋତେ ବୈଷ୍ଣବ ଜନତୋ ଗାଇବା ପାଇଁ ଓଡ଼ିଶାରୁ ମୁଁ ସିଲେକ୍ଟ ହେଇଥିଲି। ମୋତେ ସିଲେକ୍ଟ କରାଗଲା ଯେ ଆପଣଙ୍କ ଗୀତ ଯିବ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ବୈଷ୍ଣବ ଜନତୋ। କାହିଁକିନା ଗାନ୍ଧୀଙ୍କର ସେତେବେଳେ ସେଣ୍ଟନାରୀ ଚାଲିଥିଲା, 150 ବର୍ଷ ପୂର୍ତ୍ତି ଉପଲକ୍ଷେ। ତ ମୁଁ ବୈଷ୍ଣବ ଜନତୋ ଗାଇଥିଲି ଗୀତ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାଣେ ରେ, ବୈଷ୍ଣବ ଜନ ତୋ ତେନେ କହିଏ।
ଚମତ୍କାର, ଚମତ୍କାର।
पर दुखी उपकार करे तो है मन अभिमान न आणे ରେ, ବୈଷ୍ଣବ ଜନ ତୋ ତେନେ କହିଏ।
ନିହାତି ଭାବରେ ଚମତ୍କାର ଥିଲା।
ତ ସେ ସେଥିପାଇଁ ଏ ଗୀତ ସବୁ ସବୁ ପ୍ରୋଭିନ୍ସରୁ ଗଲା। ଧରନ୍ତୁ ମହାରାଷ୍ଟ୍ରରୁ ଗଲା, ଏଠୁ ତାମିଲନାଡୁରୁ ଆସିଲା ୟାଙ୍କର ଏସ୍ ପି ବାଲସୁବ୍ରମଣ୍ୟମଙ୍କର, ଡିଫରେଣ୍ଟ ସବୁ। ସମସ୍ତେ ଯେଉଁମାନେ ଓଡ଼ିଶାରେ ସବୁଠାରୁ ବେଶୀ ଅଗ୍ରଗଣୀ ସିଙ୍ଗର, ସେମାନଙ୍କର ସବୁ ଗଲା। ମୁଁ ଜାଣିନି ମୁଁ ଅଗ୍ରଣୀ ସିଙ୍ଗର କି କ'ଣ, କିନ୍ତୁ ମୋତେ କହିଲେ ଯେତେବେଳେ ମୁଁ ଗାଇଦେଲି, ଗାଇଲି, ପଳେଇଲା ଆଉ। ତ ପ୍ରଧାନମନ୍ତ୍ରୀ ଆମକୁ ସବୁ ଡକେଇଲେ ସମସ୍ତଙ୍କୁ, ମୋତେ ବି ଡକେଇଲେ। ସେଠି ପ୍ରଧାନମନ୍ତ୍ରୀ ଙ୍କର ଘରକୁ ଗଲୁ ଆମେ। ସିଏ କିଛି ଭାଷଣ ଦେଲେ, ଆମକୁ ଶୁଣେଇଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଦେଶ ବିଷୟରେ ବହୁତ କଥା ସେ କହିଲେ। ଶାହରୁଖ ଖାଁ ଆସିଥାଏ, ଶାହରୁଖ ଖାଁ, ଅମୀର ଖାଁ ସେ ମଧ୍ୟ ଆସିଥାନ୍ତି, ଏସ୍ ପି ବାଲସୁବ୍ରମଣ୍ୟମ ଆସିଥାନ୍ତି। ତାପରେ ଯୋଉ ଆମର ଉଲ୍ଟା ଚଷମା ସେ ଗ୍ରୁପଟା ମଧ୍ୟ ଆସିଥାନ୍ତି ସମସ୍ତେ। ଆଉ ହିରାନୀ, ରାଜକୁମାର ହିରାନୀ,
ରାଜକୁମାର ହିରାନୀ,
ଥ୍ରୀ ଇଡିୟଟ୍ସ, ସେମାନେ ସମସ୍ତେ ଆସିଥାନ୍ତି। ବହୁତ ଟ୍ୟାଲେଣ୍ଟେଡ ସମସ୍ତେ, ସୋନମ କପୁର।
4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସଙ୍ଗୀତର ଯାତ୍ରା, ତା ଭିତରେ ଗୋଟେ ଗୀତ, ଗୋଟେ ସଙ୍ଗୀତ ଆପଣଙ୍କୁ ଗୋଟେ ବଡ଼ ପରିଚୟ ତ ପାଇସାରିଥିଲେ, ଆହୁରି ଲୋକାଦୃତି ହୋଇଥିଲା, ଅଧିକ ଲୋକପ୍ରିୟ କରାଇଥିଲା ବୋଲି ଆପଣ ସ୍ୱୀକାର କରିବେ କି ଜଗନ୍ନାଥ ସହସ୍ରନାମ?
ଜଗନ୍ନାଥ ସହସ୍ରନାମ ମୋତେ ଅଧିକ ଲୋକପ୍ରିୟ କରିଛି। ଖାଲି ସେ କଥା ନୁହେଁ, ସାରା ପୃଥିବୀରେ ନାଁ ଦେଇଛି। ବହୁତ ଜଣ ମାଲେସିଆରୁ, ସେ ସେପଟରୁ ଆପଣଙ୍କ ରଷିଆରୁ ଲୋକ ଶୁଣ, ଏଇ ତମ ହୋ ସୁଭାଷ, ଏ ଶୁଣବେ, ତୋର ଗୀତ ବାଜୁଛି ଦେଖ, ସହସ୍ରନାମ ଗୀତ ମୋତେ ମୋବାଇଲରେ ଶୁଣା।
ମୋବାଇଲରେ ଶୁଣନ୍ତି।
ତ ମୁଁ ଭାରି ସେଥିପାଇଁ ଗର୍ବିତ ଏବଂ ପ୍ରଭୁଙ୍କୁ ସେଥିପାଇଁ ବହୁତ ମୁଁ ଧନ୍ୟବାଦ ଦିଏ ଯେ ଆପଣଙ୍କର ଏଇ ଗୀତଟି ମୋତେ ବହୁତ ନାଁ ଦେଇଛି। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭଃ ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟାବିଲୋକନାଃ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକଃ କମ୍ବୁପାଣିଶ୍ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ ଲୋକରାଜୋ ଦେବରାଜଃ ଶତ୍ରୁଭୂପସ୍ୟ ଭୂପତିଃ ନୀଳାଦ୍ରି ପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମଃ।
ଅତ୍ୟନ୍ତ ଚମତ୍କାର ଥିଲା ସେ ଗୀତ।
ଏମିତି ଭାବ ଥିଲା ସେ ଗୀତରେ, ମାନେ ପ୍ରତ୍ୟେକଟି ଦର୍ଶକ, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଦେଶ ବାହାରେ କୁହନ୍ତୁ, ସେତିକି ଲୋକାଭିମୁଖୀ ହେଇଥିଲା, ସେତିକି ଲୋକପ୍ରିୟତା ମଧ୍ୟ ଆପଣଙ୍କୁ ଭେଟି ଦେଇଥିଲା। ଏବଂ ଲୋକ ମାନେ ଏବେ ସୁଦ୍ଧା ବୋଧେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ଆଶୀର୍ବାଦ ସ୍ୱରୂପ ଆଜି ସେ ଗୀତ ଆଜି ମଧ୍ୟ ଏବଂ ଚିରକାଳ ପାଇଁ ମଧ୍ୟ ରହିବ। ଏଇ ଯେଉଁ 4 ଦଶନ୍ଧିର ଯାତ୍ରା ଭିତରେ ସୁବାସ ଦାସ କେତେ ଶାନ୍ତି ପାଇଛନ୍ତି, କେତେ ଦୁଃଖ ପାଇଛନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ଶାନ୍ତି ତ ବହୁତ ପାଇଛି, ସଙ୍ଗୀତ ଭଳିଆ ଜିନିଷ କିଛି ନାହିଁ। କିନ୍ତୁ ମୋର ଦୁଃଖ ହେଉଛି ମୋର ପରିବାର। ଆକ୍ଚୁଆଲି ପରିବାର ପାଇଁ ମୁଁ ବହୁତ ସାକ୍ରିଫାଇସ୍ କରିଛି। ବାପା ଯେତେବେଳେ କହିଦେଲେ ମୋତେ ଯେ ତୋର ଶେଷ ଭଉଣୀଟା ରହିଲା, ବାହା ହେଇପାରିଲୁନି, ହଁ କହିଲେ ଖାଲି ନୁହେଁ, କାନ୍ଦି ପକେଇଲେ। That was my last at Bombay. ମୁଁ ଡିସାଇଡ଼୍ କଲି ନାହିଁ, ପଳେଇବି ବମ୍ବେ ଛାଡ଼ି। ମୋର ରିହର୍ସାଲ କରିକି ମୁଁ ରେଡ଼ି ଥିଲି, जो ଫିଲ୍ମରେ जो मेरे जागने से पहले हाय रे मेरे किस्मत सो जाती है, सच में मेरा किस्मत सो गया। ଆକ୍ଚୁଆଲି ସେ ଫିଲ୍ମରେ ମୁଁ ଗାଇଥାନ୍ତି ହିନା, ଗାଇପାରିଲିନି। ମୋତେ ରଣଧୀର କପୁର ବହୁତ ପସନ୍ଦ କରୁଥିଲେ। ରଣଧୀର କପୁର ବହୁତ ପସନ୍ଦ କରୁଥିଲା। ମୋର ସାଙ୍ଗ ରାଜୀବ କପୁର ମୋତେ ବହୁତ ପସନ୍ଦ କରୁଥିଲା, ରବୀନ୍ଦ୍ର ଜୈନ ପସନ୍ଦ କରୁଥିଲେ। ସେ କହୁଥିଲେ ଯେ, କିନ୍ତୁ କେବଳ ଚିଣ୍ଟୁ କପୁର, ଋଷି କପୁର, ସେ ରବୀନ୍ଦ୍ର ଜୈନ କହୁଥିଲା, "दद्दू, एक ही गाना मेरा है उसमें, उस फिल्म में, हिना में, तो उसको आप सुभाष को दे दोगे? सब जानते हैं कि सुरेश मेरे लिए गाता है।" और ସେଠୁ ମୁଁ ତାଙ୍କୁ କହୁଥିଲେ, ମୁଁ ଶୁଣିଛି ନିଜେ, ଦଦୁ କହୁଥିଲେ, ରବୀନ୍ଦ୍ର ଜୈନ କହୁଥିଲେ, "अरे यार, सुभाष का वॉइस जो है ना, वो स्क्रीन के लिए अच्छा है, उसका दमदार वॉइस है और सुरेश को बहुत लोग पसंद नहीं करते स्क्रीन पे।" ଏତେ ସବୁ କଥା ଛାଡ଼ିକି ମୁଁ ପଳେଇ ଆଇଲି ବାଧ୍ୟ ହେଇକି।
ପାରିବାରିକ ପରିସ୍ଥିତି ସୁଭାଷ ଦାସଙ୍କୁ ବାଧ୍ୟ କରିଥିଲା ଫେରିବା ପାଇଁ।
ବାଧ୍ୟ କରିଦେଲା ପୁରା। ଗୋଟେ ଗୀତ ମୁଁ ଜୀବନରେ ଗାଇଥିଲି ଯାତ୍ରାରେ। ପରିସ୍ଥିତି ମତେ ବାଧ୍ୟ କଲା, ଇଏ କଣ ଦୁଃଖ ତାକୁ ଲେଖିଥିଲା ଅଲେଖ ବିଶ୍ୱାଳ, ସେୟା ହେଇଗଲା ମତେ। ବହୁତ ଆଜ୍ଞା?
ଯାତ୍ରାରେ ବି ଆପଣଙ୍କର ଅଭିଜ୍ଞତା ଅଛି? ଯାତ୍ରା କ୍ଷେତ୍ରରେ ମଧ୍ୟ?
ଯାତ୍ରାରେ ମୁଁ ଗାଇବାର, ହଁ, ଯାତ୍ରା କ୍ଷେତ୍ରରେ ମ୍ୟୁଜିକ କରିଛି ମୁଁ।
ମ୍ୟୁଜିକ୍ କରିଛନ୍ତି। ଆଜିର ଦିନରେ ଆପଣ 40 ବର୍ଷରୁ ଅଧିକ ସମୟ ଧରି ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି, କଣ୍ଠ ମଧ୍ୟ ପ୍ରଦାନ କରିସାରିଛନ୍ତି। ସେତେବେଳେ ଗୀତ ଗାଉଥିଲେ, ଆଜି ମଧ୍ୟ ଗୀତ ଗାଉଛନ୍ତି। ସେତେବେଳେ ସାମାଜିକ ଗଣମାଧ୍ୟମ ନଥିଲା, ଆଜି କିନ୍ତୁ ଅଛି। ଅନେକ ଗୀତ, ଅନେକ ନୂଆ ନୂଆ ସିଙ୍ଗର ଆସୁଛନ୍ତି। ସେତେବେଳର ଗୀତ, ଏବେକାର ଗୀତ, ସେ କଣ୍ଠଶିଳ୍ପୀ ଆପଣ ହୁଅନ୍ତୁ, ଆଜିକା କଣ୍ଠଶିଳ୍ପୀ, ତାରତମ୍ୟ କ'ଣ?
ତାରତମ୍ୟ କ'ଣ, ଆଜିକାର କଣ୍ଠଶିଳ୍ପୀ କିଛି ଶିଖୁନାହାନ୍ତି।
ସଙ୍ଗୀତରେ ଭାଷା ଜ୍ଞାନ ଆଉ ନାହିଁ।
ନା, ସଙ୍ଗୀତରେ ଯୋଉ ଶାସ୍ତ୍ରୀୟତା ଅଛି। ଭାଇ, ଆପଣ ଏଇଟା ଗାଇଲେ, ବଢିଆ ଗାଇଲେ, ଏଇଟା କୋଉ ରାଗରେ ଅଛି? ରାଗ କ'ଣ ଥିବ ଥିବ, ଏମିତି କରିକି ସେ ରାଗକୁ ଗାଳି ଦେଇକି ପଳଉଛନ୍ତି।
ସାଧାରଣ ଲୋକଟା ଯେମିତି ଗୀତ ଗାଏ, ସେଇଭଳିଆ ପରିସ୍ଥିତି ହେଇଯାଇଛି କି ସଙ୍ଗୀତ?
ହେଇଯାଇଛି, ସଙ୍ଗୀତଟା ସେମିତି ହେଇଯାଇଛି। ଏଇଟା ହବା ଉଚିତ ନୁହଁ।
ଆଜିର ଦିନରେ ଆପଣଙ୍କ ପାଉଣା କେତେ?
ହଁ, ମୋ ରୋଜଗାର ମୋର ପାଉଣା କେତେ ନା, ପାଉଣା ତ ଭଲ। ଯେତେବେଳେ ଗୀତ ପଡ଼େ ପାଉଣା ଭଲ। କିନ୍ତୁ ଗୀତ ଯେତେବେଳେ ନାହିଁ ତ ନାହିଁ, ଆଉ କ'ଣ ରୋଜଗାର? ଆପଣ ମାସକ ରୋଜଗାର ଯଦି ମୋତେ ପଚାରନ୍ତି, ତାହେଲେ ମୁଁ ସୁନ୍ଦର ଭାବରେ ସତ୍ୟ କଥା କହିବି ଯେ ମାସକୁ 30,000 ହେଇଯାଉଛି। କିନ୍ତୁ ଏଇଟା ହବା ଉଚିତ ନୁହଁ।
ନିଶ୍ଚୟ।
ତାର କାରଣ ହେଉଛି ଏଇଆ ଯେ ଏଥିରେ ଯେଉଁମାନେ ଶିକ୍ଷା କରିବାକୁ ଆସୁଛନ୍ତି, ସେମାନେ କେମିତି ଗୋଟିଏ ଦିନରେ ଯାଇକି ଟିଭିରେ ଗାଇଦେବେ, ଏଠି ଗାଇଦେବେ କୁହନ୍ତୁ। ତାଙ୍କୁ ଲାଇଟ୍ ଗୀତ ଦରକାର। ମୁଁ ଲାଇଟ୍ ଗୀତ ଶିଖାଇବାକୁ ମନା କରୁନି, କାହିଁକିନା ଫାଉଣ୍ଡେସନ ଯାହାର ଷ୍ଟ୍ରଙ୍ଗ ନାହିଁ, ବେସ୍ ଷ୍ଟ୍ରଙ୍ଗ ନାହିଁ, ଯେତେ ଉପରେ ଢଳେଇ ଦେଲେ କ'ଣ ହବ? ସେତିକି ନାହିଁ ଆଜି ପିଲାମାନଙ୍କର, ସେତିକି ନାହିଁ। ସମସ୍ତେ ଭାବୁଛନ୍ତି ଏମିତି ଗାଇଦେଲେ କିଛି ପଇସା ଇନକମ୍ କରିଦେବେ, ଗଲା କାମ ସରିଲା।
ରୋମାଣ୍ଟିକ ଗୀତ ଆପଣ ଅନେକ ଗାଇଛନ୍ତି, ସେଥି ଭିତରୁ କିଛିଟା ଗୁଣୁଗୁଣେଇବେ।
ତମେ ଯେତିକି ପୁରୁଣା ହଉଛ, ହାଏ ସେତିକି ନୂଆ ନୂଆ ଲାଗୁଛ। ତମେ ଯେତିକି ପୁରୁଣା ହଉଛ, ହାଏ ସେତିକି ନୂଆ ନୂଆ ଲାଗୁଛ। ଏକଥା ନୁହେଁ ମିଛ, ଏବେ ବି ତମେ କାଚ। ଏକଥା ନୁହେଁ ମିଛ, ଏବେ ବି ତମେ କାଚ।
ତମେ ଆଜି ବି କଣେଇ ଚାହିଁଲେ କଲିଜା ଥରେଇ ଦଉଛ।
ବହୁତ ଖୁସି ଲାଗିଲା, ଚମତ୍କାର ସଙ୍ଗୀତ। ଆଜିର ଦିନରେ ଆପଣ ଯେଉଁଠି ବି ପହଞ୍ଚିଛନ୍ତି, ଜଗନ୍ନାଥଙ୍କର ସେ ଗୀତକୁ ନେଇକି ଯେଉଁଠି ମାନେ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି, ନିହାତି ଭାବରେ ଠାକୁରଙ୍କର ସେ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆମେ ମଧ୍ୟ ଆପଣଙ୍କର ସୁସ୍ଥ ଆରୋଗ୍ୟ ଜୀବନ କାମନା କରିବୁ। ଏମିତି ସଙ୍ଗୀତର ଯାତ୍ରା ଅବ୍ୟାହତ ରହିଥାଉ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମାନାରେ ଅନେକ ବ୍ୟକ୍ତିତ୍ୱ, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ମନୋରଞ୍ଜନ ଏବଂ ଯାତ୍ରାର ଜମାନା, ତା ଭିତରର ଅନେକ କଳାକାରଙ୍କୁ ଆମେ ଆପଣଙ୍କ ପାଖକୁ ଆଣି ପହଞ୍ଚାଇଛୁ। ଠିକ୍ ଆଜି ସେମିତି ଜଣେ ଧୁରୀଣ ବ୍ୟକ୍ତିତ୍ୱ, ସେମିତି ଜଣେ ନିଜ କର୍ତ୍ତବ୍ୟ, ନିଜ ସଙ୍ଗୀତର ପରାକାଷ୍ଠାକୁ ଆପଣମାନଙ୍କ ପାଖରେ ପହଞ୍ଚାଇଥିବା ଜଣେ ବ୍ୟକ୍ତିତ୍ୱ ସୁଭାଷ ଦାସ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ କେମିତି ଲାଗିଲା ଆଜିର ପୋଡ଼କାଷ୍ଟ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ, ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।